କ୍ଲାସ୍କୁ ସାର୍ ଆଗକୁ ବଢ଼ିବା। ଆଜି କାହା ବିଷୟରେ ଡିସ୍କସନ୍ କରିବା? ପଛ ମୋର ଯାଇଥିଲା ପ୍ରିଭିୟସ୍ କ୍ଲାସ୍ ହେଉଛି କାହା ବିଷୟରେ ନା ଇଂଲିଶ ଗ୍ରାମାରର କ୍ଲାସ୍ ଚାଲିଥିଲା କ୍ଲାସ୍ ଆମର ସାର୍। ହଁ, ଆମେ ଯାହା ଦେଖୁଥିଲେ ସିଏ ହେଉଛି ମୋର କ'ଣ ଥିଲା ନା ଇଂଲିଶ ଗ୍ରାମାରର କ୍ଲାସ୍ ଥିଲା। ଆଚ୍ଛା, ତମମାନଙ୍କୁ କହିକି ରଖା ହେଇଛି ଏଇଆ ଯେ ମୁଁ ପଢ଼ଉଛି 10th class purpose ପାଇଁ। ହଁ, କିନ୍ତୁ ଅଲରେଡ଼ି ମୁଁ ବେସିକ୍ରୁ ନେଇକି ଉଠେଇକି ଆଡ଼ଭାନ୍ସ ଷ୍ଟେଜ୍ ପର୍ଯ୍ୟନ୍ତ ପହଞ୍ଚେଇକି ରଖିବି। ସେଥିପାଇଁ ୟାକୁ କେହି ବି ଦେଖିଲେ ଚଳିବ, କିଛି ଭାବିବାର ନାହିଁ। ଆଉ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରୁ ତୁମେମାନେ ଜାଣିପାରିଥିବ ଯେ କିଭଳିଆ ଭାବରେ ଆମର କ୍ଲାସ୍ ଆଗକୁ ଗତି କରିବ। ଆଚ୍ଛା, ତେବେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଦେଖି ସାରିବା ପରେ ମୋ ପିଲାମାନଙ୍କର ଯେଉଁମାନେ ଦେଖିକି ରଖିଲେ ଅଫଲାଇନ୍ ପିଲା, ତାଙ୍କ ପାଖରୁ ଗୋଟେ କ୍ୱେଶ୍ଚନ୍ ଥିଲା। କ'ଣ ସାର୍, ସବୁ କଥା ତ ସାର୍ ଆମେ ବୁଝିପାରିଲୁ, ଖାଲି ଗୋଟାଏ ଭିତରେ ଆମର ଟିକେ ଡାଉଟ୍ ଥିଲା। ଆଚ୍ଛା, ସେ ଡାଉଟ୍ ଖଣ୍ଡିକ କ'ଣ? ସେ ଡାଉଟ୍ ଖଣ୍ଡିକକୁ ଆଗେ ଟିକେ ଆମେ ଡିସ୍କସନ୍ କରିଦେଇକି ଆମେ ଆଗକୁ ବଢ଼ିବା। ଆଚ୍ଛା, ତେବେ ସେ ଡାଉଟ୍ ଖଣ୍ଡିକ ପିଲାର ଥିଲା ଏଇଆ, ମୁଁ ଯେତେବେଳେ ଗୋଟେ ଏକ୍ଜାମ୍ପଲ୍ ନେଇକି ରଖିଥିଲି ତମ ପାଇଁ, କ'ଣ ନା ଗୋଟେ ଏସ୍ଏସ୍ସିରେ ଗୋଟେ କ୍ୱେଶ୍ଚନ୍ ଥିଲା, ଷ୍ଟାଫ୍ ସିଲେକ୍ସନ୍ କମିଶନର ଗୋଟେ କ୍ୱେଶ୍ଚନ୍ ଥିଲା। ସେ ଖଣ୍ଡିକ ହେଉଛି ଏସ୍ଏସ୍ସି ଆଉ ୟୁପିଏସ୍ସି ଦୁଇ ଜଣ ଯାକର ଫେଭରାଇଟ୍ କ୍ୱେଶ୍ଚନ୍ ସାର୍। ହଁ, ଆଚ୍ଛା, ଏତେ ବଡ଼ କ୍ୱେଶ୍ଚନ୍ ସାର୍ ଆମ ପାଇଁ ଡିସ୍କସନ୍ କାହିଁକି? ଏରେ ବଡ଼ ଗ୍ରାମାରରେ କିଛି ବଡ଼ ଛୋଟ ନଥାଏ, ଗ୍ରାମାରରେ କିଛି ବଡ଼ ଛୋଟ ନଥାଏ। ସେମାନେ ବି ସେଇ ଭର୍ବ ପଢ଼ୁଛନ୍ତି, ତମେ ବି ପଢ଼ୁଛ। ସେମାନେ ସେଇ ଟାଇମ୍ ଆଣ୍ଡ ଟେନ୍ସ ପଢ଼ୁଛନ୍ତି, ତମେ ବି ଟାଇମ୍ ଆଣ୍ଡ ଟେନ୍ସ ପଢ଼ୁଛ। ସେମାନେ ସେଇ ପଢ଼ୁଛନ୍ତି ଭର୍ବ ଆଉ ସବଜେକ୍ଟରେ, ସବଜେକ୍ଟ ଭର୍ବର ଏଗ୍ରିମେଣ୍ଟ, ତମେ ବି ପଢ଼ୁଛ ସବଜେକ୍ଟ ଆଉ ଭର୍ବର ଏଗ୍ରିମେଣ୍ଟ। କିଛି କମ୍ ବେଶୀ ନାହିଁ, ସବୁ ସମାନ। କିଛି ଭାବିବାର ନାହିଁ ଯେ ଗ୍ରାମାରରେ କୌଣସି କମ୍ ବେଶୀ ନାହିଁ। ତାଙ୍କ ପାଇଁ ସେଣ୍ଟେନ୍ସ ଯାହା, ତମ ପାଇଁ ବି ତ ସେଣ୍ଟେନ୍ସ ଯାହା। ସେଣ୍ଟେନ୍ସରେ ତ କିଛି ଓଲଟା ପାଲଟା ନାହିଁ। ଯେ ତମେ ବି ତ ସେଣ୍ଟେନ୍ସ ଲେଖିବ, ସିଏ ବି ତ ସେଣ୍ଟେନ୍ସ ଲେଖିବେ, କିଛି ଓଲଟା ପାଲଟା ନାହିଁ। ଖାଲି ୱାର୍ଡରେ ଓଜନ ଥିବା ଦରକାର ବା ସେତିକି। ତାଙ୍କ ପାଇଁ ୱାର୍ଡରେ ଟିକେ ଓଜନ ଦରକାର, ତମ ପାଇଁ ୱାର୍ଡରେ ସେତେଟା ଓଜନ ନାହିଁ। ଆଉ ୱାର୍ଡ ଗ୍ରାମାର ଭିତରେ ବହୁତ ଡିଫରେନ୍ସ। ଗ୍ରାମାର ସେମ୍ ସମସ୍ତଙ୍କର। ସେଥିପାଇଁ ଗ୍ରାମାର ପଢ଼ିଲା ବେଳେ କୌଣସି ଚିନ୍ତା କରାଯାଇ ନଥାଏ ଯେ ସେମାନେ ବଡ଼ କ୍ଲାସର, ଆମେ ଛୋଟ କ୍ଲାସର, ସେମିତି କିଛି ଚିନ୍ତା କରାଯାଇ ନଥାଏ। ପଢ଼ିବାର ଅଛି ତ ଏକଦମ ଜୋରଦାର ଭାବରେ ପଢ଼ିବି। ଆଚ୍ଛା, ତେବେ କ'ଣ ଥିଲା ସାର୍ କ୍ୱେଶ୍ଚନ୍? ନା କ୍ୱେଶ୍ଚନ୍ ଥିଲା ଏଇଆ, ଗତକାଲିର କ୍ୱେଶ୍ଚନ୍। ଗତକାଲି ମୁଁ ଏଇଆ ପଚାରି ରଖିଥିଲି, "I don't know what is your name." ଇଏ ଥିଲା କ୍ୱେଶ୍ଚନ୍। ଗତକାଲିର କ୍ୱେଶ୍ଚନ୍ ହେଉଛି ଇଏ। ମୁଁ ଅଫଲାଇନ୍ ପିଲା କେତେବେଳେ କ୍ଲାସ୍ ବସିକି ଦେଖି ସାରିଛନ୍ତି, ସେତେବେଳେ ମୋତେ କହିକି ରହୁଛନ୍ତି, ସାର୍ ୟାରି ଭିତରେ ଆମକୁ ଆଉ ଟିକେ ଡିସ୍କସନ୍ ତମେ କରେଇକି ନେଇକି ଚାଲ। ଆଚ୍ଛା, ମୁଁ ସେଠୁ କହିଲି, ଆଚ୍ଛା ଠିକ୍ ଅଛି, ତାହେଲେ ଆଉ ଟିକେ ଆ ଭିତରେ ଡିସ୍କସନ୍ କରିଦେବା। ତମକୁ ପ୍ରଥମ କରି କହିକି ରଖିଥିଲି, ଇଏ କ୍ୱେଶ୍ଚନ୍ ଖଣ୍ଡିକ ୟାରି ଯୋଉ ଲେଖା ହେଇଛି ସେଣ୍ଟେନ୍ସ ଖଣ୍ଡିକ, ସେଣ୍ଟେନ୍ସ ଖଣ୍ଡିକ ଠିକ୍ କି ଭୁଲ, ଏତିକି ଦରକାର। ଆଚ୍ଛା, କ୍ୱେଶ୍ଚନର ମାନେ କି ଯୋଉ ସେଣ୍ଟେନ୍ସର ମାନେ କ'ଣ କହିଦିଅ ସାର୍? ନା ସେଣ୍ଟେନ୍ସର ମାନେ ହେଉଛି I don't know what is your name। ତାମାନେ ମତେ ଜଣା ନାହିଁ। କ'ଣ ଜଣା ନାହିଁ ସାର୍? ନା ତୁମ ନାଁ କ'ଣ ସେ କଥା ମତେ ଜଣା ନାହିଁ। ଏଇଆ ନୁହେଁ କି ସେଣ୍ଟେନ୍ସରେ? ଏଠି ନୋର ମାନେ ହେଉଛି ସାର୍, KNOW, know ମାନେ ହେଉଛି ସାର୍ ଜାଣିବା। ଆଚ୍ଛା, ହଁ ସାର୍, ତେବେ ଏଇ କଥା। ହଁ, ତେବେ ଯଦି ୟାର ମାନେ ହେଉଛି କ'ଣ ନା sir, "I don't know what is your name", ତାମାନେ ମତେ ଜଣା ନାହିଁ ତୁମ ନାଁ କ'ଣ। ସେଠୁ ମୁଁ କହିକି ରଖିଥିଲି ଯେ ଏ ସେଣ୍ଟେନ୍ସ ଖଣ୍ଡିକ ରାଇଟ୍ ନୁହେଁ ସାର୍, ଆଉ ସେଣ୍ଟେନ୍ସ ଖଣ୍ଡିକ ହେଉଛି ରଙ୍ଗ। ଆଚ୍ଛା, ସେତେବେଳେ କହିକି ରଖିଥିଲି କାହିଁକି ରଙ୍ଗ ନା ଇଏ WH ward ଖଣ୍ଡିକ ପାଇଁ ରଙ୍ଗ। ଆଚ୍ଛା, ଇଏ WH ward ଖଣ୍ଡିକ କୋଉଠୁ ଆସିଛି ନା ସାର୍ WH family ଭିତରୁ ଆସିଛି। ଆଚ୍ଛା, WH family ବି ସେଦିନ ଦେଖିକି ରଖିଥିଲି। ତମେ ଯେତେ WH word ଦେଖୁଛ, ଅର୍ଥାତ୍ ଯେତେକ କ୍ୱେଶ୍ଚନ୍ ଟ୍ୟାଗ ଦେଖି ରଖୁଛ, ସବୁ ଗୁଡ଼ାକ ହେଉଛି WH word ଫ୍ୟାମିଲିର ବ୍ୟକ୍ତି। ଆଚ୍ଛା, ଇଏ ବି ସେମିତି, ଇଏ ହେଉଛି WH ଫ୍ୟାମିଲିର ଲୋକ ୱାର୍ଡ ଖଣ୍ଡିକ। ଆଚ୍ଛା, ଯେତେବେଳେ ଆମେ କ'ଣ କରୁଛେ ନା ୟାକୁ ବାଇଫର୍କେଟ୍ କରିଦେଉଛନ୍ତି, ଅର୍ଥାତ୍ ଅଲଗା ଅଲଗା କରିଦେଉଛନ୍ତି, ସେତେବେଳେ ଇଏ ଠିକ୍ ଅଛି। ମାନେ ଏଉଠୁ ଏତକ ଇଏ ପୁରା ଠିକ୍, I don't know ମାନେ ଇଏ ଠିକ୍ ଅଛି, ସେ ଏତା ପର୍ଯ୍ୟନ୍ତ ଲେଖାର କୌଣସି ଭୁଲ ନାହିଁ। ଆଚ୍ଛା, ଯଦି ଆମେ ପୁଣି ମନେକର ଏଉଠୁ ଷ୍ଟାର୍ଟ କରିଛେ ଏତେ ବାଟ ପର୍ଯ୍ୟନ୍ତ, ତାହେଲେ ଇଏ ବି ଲେଖା ଠିକ୍। ତାମାନେ ଯଦି ମୁଁ ଏ ଦୁଇ ଜଣଙ୍କୁ ଅଲଗା ଅଲଗା କରିବାକୁ କହୁଛି, ଲେଫ୍ଟ ସାଇଡ୍ ଯୋଉ ଅଛି ମୋର I don't know, ଇଏ ଠିକ୍। ଯଦି ଅଲଗା କରିସାରିକି ଏକୁ ଗୋଟେ ଅଲଗା ଲେଖିଦେଇଛି "What is your name", ଇଏ ବି ଠିକ୍। କିନ୍ତୁ ଭୁଲ କେତେବେଳେ ହେଉଛି ସାର୍? ତାହେଲେ ତମେ ତ କହୁଛ ଇଏ ବି ଠିକ୍, ଇଏ ବି ଠିକ୍, ହଁ, ଦି ଜଣ ଯାକ ଠିକ୍। ତେବେ ଭୁଲ ସାର୍ ହେଉଛି କେତେବେଳେ? ଭୁଲ କେତେବେଳେ ହେଉଛି ନା ଯେତେବେଳେ ଏଇ ୱାର୍ଡ ଖଣ୍ଡିକ ଆସିକି ମିଶୁଛି, ଅର୍ଥାତ୍ ଇଏ ଯେତେବେଳେ ଦି ଜଣ ଯାକ ଆସି ଏକାଠି ହେଉଛନ୍ତି, ଦି ଜଣ ଯାକ ଆସି ଗୋଟେ ସେଣ୍ଟେନ୍ସ ଏକାଠି ହେଉଛନ୍ତି, ସେତିକିବେଳେ ଭୁଲ ହେଇଯାଉଛି। ଆଚ୍ଛା ସାର୍, ଦି ଜଣ ଯାକ ଏକାଠି ହେଲେ ଭୁଲ, ଅଲଗା ଅଲଗା ହେଲେ ଠିକ୍, ଅଲଗା ଅଲଗା ଠିକ୍। ଆଚ୍ଛା, ଦି ଜଣ ଯାକ ଯଦି ଏକାଠି ହେଲେ ଭୁଲ, ତାହେଲେ ଭୁଲ କ'ଣ ପାଇଁ ତାକୁ ବି ତ ବତେଇକି ରଖ। ଆଚ୍ଛା, ଭୁଲ ଏଇଥିଲାଗି ତମ ପାଇଁ କ'ଣ ହଉଛି ନା ଯେତେବେଳେ ଆମେ ଇଏକୁ ଯଦି ସେଣ୍ଟେନ୍ସ ଗୋଟେ ଭାବି ନିଅନ୍ତି ଆଉ ୟାକୁ ଗୋଟେ ସେଣ୍ଟେନ୍ସ ଭାବି ନିଅନ୍ତି, ଏ ଦି ଜଣ ଯାକୁ ଯେତେବେଳେ ଯୋଡ଼ି ଦେଉଛନ୍ତି, ସେତେବେଳେ ଏଇ ଯୋଉ ହ୍ୱାଟ ଖଣ୍ଡିକ ନାହିଁ କି, ଇଏ ହ୍ୱାଟ ଖଣ୍ଡିକ ସାର୍ କାହା ଭଳିଆ କାମ କରୁଛି ନା ଇଏ ହ୍ୱାଟ ଖଣ୍ଡିକ କଞ୍ଜଙ୍କସନ ଭଳିଆ କାମ କରୁଛି। କାହା ପାଇଁ ସାର୍? ଇଏ କାହା ପାଇଁ କାମ କରୁଛି ସାର୍? କଞ୍ଜଙ୍କସନ ଭଳିଆ କାମ କରୁଛି। କିଏ? ହ୍ୱାଟ ଖଣ୍ଡିକ।
ଆଚ୍ଛା, what ଖଣ୍ଡିକ ଯେତେବେଳେ କଞ୍ଜକ୍ସନ ଭଳିଆ କାମ କରୁଛି, କାହିଁକି କଞ୍ଜକ୍ସନ କ'ଣ ହେଇଥାଏ ନା ଯୋଡ଼ିଥାଏ ସାର୍। ଏଠି what କ'ଣ କରୁଛି ନା ଦି ଜଣ ଯାଙ୍କୁ ସେଣ୍ଟେନ୍ସକୁ ଆଣିକି ଯୋଡ଼ିଛି। ଆଉ ଯେତେବେଳେ WH ଫ୍ୟାମିଲିର ବ୍ୟକ୍ତି କାହାକୁ ସେଣ୍ଟେନ୍ସକୁ ଯୋଡ଼ିଥାଏ, ସେ ଯଦି କଞ୍ଜକ୍ସନ ହେଇଥାଉ ଭଳିଆ ୟୁଜ୍ ହେଉଥାଏ, ତାମାନେ କଞ୍ଜକ୍ସନ ଯେତେବେଳେ ବି ୟୁଜ୍ ହେବ, କଞ୍ଜକ୍ସନ ତାପରେ କେବେ ଅକ୍ସିଲାରୀ ଭର୍ବ ନେଇକି ଯାଇ ନଥାଏ। ଏ କଥା ମନେ ରଖିଥାଅ। କଞ୍ଜକ୍ସନ ତାପରେ କେବେ ସେ ଅକ୍ସିଲାରୀ ଭର୍ବ ସାଙ୍ଗରେ ନେଇକି ଯାଇ ନଥାଏ। ସେଥିପାଇଁ ଏ ସେଣ୍ଟେନ୍ସ ଖଣ୍ଡିକ ଭୁଲ। ତାମାନେ ଇଏ ଏଠି what use ହେଇଛି WH word ଭଳିଆ, ଅର୍ଥାତ କ୍ୱେଶ୍ଚନ ଟ୍ୟାଗ ଭଳିଆ ୟୁଜ୍ ହେଇନାହିଁ। ଆଚ୍ଛା, ଆଉ କ'ଣ ଭଳିଆ ୟୁଜ୍ ହେଇଛି ନା ଇଏ what ଖଣ୍ଡିକ ଏଠି ୟୁଜ୍ ହେଇଛି ସାର୍ କଞ୍ଜକ୍ସନ ଭଳିଆ। ଆଉ କଞ୍ଜକ୍ସନ କେତେବେଳେ ବି ସାଙ୍ଗରେ WH word ନେଇ ଅକ୍ସିଲାରୀ ଭର୍ବ ସାଙ୍ଗରେ ନେଇକି ଯାଇ ନଥାଏ। ସେଥିପାଇଁ ଏ ସେଣ୍ଟେନ୍ସ ଖଣ୍ଡିକ ହେଉଛି ଭୁଲ। ଆଚ୍ଛା, ତାହେଲେ ସେଣ୍ଟେନ୍ସ ଖଣ୍ଡିକର ସାର୍ ଠିକ କ'ଣ ହବ ନା ଠିକଟା ତ କାଲି ମୁଁ ବତେଇ ଦେଇ ଯାଇଥିଲି ଯେ ଠିକଟା ହେଉଛି I don't know what your name is। ଇଏ ହେଉଛି ଠିକ ସେଣ୍ଟେନ୍ସ। ଆଚ୍ଛା, ଆରେ ଇଏ ହେଉଛି ତାହେଲେ ସାର୍ ଠିକ ସେଣ୍ଟେନ୍ସ। ହଁ, ଠିକ ସେଣ୍ଟେନ୍ସ ହେଉଛି ଇଏ। ଆଚ୍ଛା, ଇଏ ଯଦି ସାର୍ ଏବାର ଠିକ, ଏବାର ହଁ, ଏବାର ଠିକ ହେଇଗଲା। କିନ୍ତୁ ହଁ, ଇଏ ବି ଇଏ ସେଣ୍ଟେନ୍ସ କ'ଣ ଯାହା ଲେଖି ରଖିଛନ୍ତି, ଇଏ ବି ଠିକ ହବ କେତେବେଳେ ନା ଯେତେବେଳେ ଆମେ ସ୍ପୋକେନ୍ ଇଂଲିଶ କୋର୍ସ କରୁନାହାନ୍ତି। ହଁ, ସ୍ପୋକେନ୍ ଇଂଲିଶ ବେଳେ ଇଏ ଠିକ। କାହିଁକି ନା କହିଲା ବେଳେ ଆମକୁ is ସେଠି ଲଗେଇକି କହିଲେ ଠିକ। କିନ୍ତୁ ଯେତେବେଳେ ଆମେ ସେଣ୍ଟେନ୍ସ ଲେଖିବାକୁ ଯାଉଛନ୍ତି, ସେତେବେଳେ ଆମକୁ ଏଇଭଳି ଭାବରେ ନେବାକୁ ଅଛି, ନହେଲେ ନାହିଁ ଇଏ ଭୁଲ ହବ, ନହେଲେ ସେଣ୍ଟେନ୍ସ ଭୁଲ ହବ। ଆଚ୍ଛା, ତେବେ ହେଲା, ଇଏ ଥିଲା ଆମର ପଛ କ୍ଲାସର କନସେପ୍ଟ, ପଛ କ୍ଲାସର କନସେପ୍ଟ ଥିଲା, ଯାହାକୁ ମୁଁ ଆଜି ପୁଣି ଥରେ ଆଗକୁ ବଢ଼େଇକି ଗଲି। ଏବାର ଆମେ ଆଗକୁ ଡିସ୍କସନ୍ କରିବା। ଏବାର ଭାବିନିଅ ତମ ପାଇଁ କ୍ଲାସ୍ ଆରମ୍ଭ ହେଇଗଲା, ଅର୍ଥାତ ହଁ, କ୍ଲାସ୍ ଆରମ୍ଭ ହେଇଯାଇଛି, କିନ୍ତୁ ଟାଇମ୍ ଟେନ୍ସ ଅବିକା ଆରମ୍ଭ କରି ନାହିଁ। କାହିଁକି ନା ଟାଇମ୍ ଟେନ୍ସ ଆରମ୍ଭ କରିବା, ମୁଁ ଯେତେବେଳେ ବି ପଢ଼େଇବାକୁ ବସୁଛି, ସେତେବେଳେ ଟାଇମ୍ ଟେନ୍ସ ଆରମ୍ଭ କରିଦେଲା ବେଳକୁ ପିଲାକୁ ତ ମୁଁ ଟାଇମ୍ ଟେନ୍ସ ପଢ଼େଇ ଦେଉଛି, କିନ୍ତୁ ପିଲା ତାର କ'ଣ ହେଉଛି ନା ହଇରାଣ ହେଉଛି। କ'ଣ ସାର୍ ହଇରାଣ ହେଉଛି ନା ସେଣ୍ଟେନ୍ସ ତାପରେ କିଛି ଯେତେବେଳେ ଆସୁଛି ପଛରେ କରିବା ପାଇଁ, ସେତେବେଳେ ଆଉ ତା ମୁଣ୍ଡରେ କିଛି ପଶୁନାହିଁ। ସେଥିପାଇଁ ମୁଁ ଏଥରକ ଡିସାଇଡ୍ କରିଛି ଯେ ଟାଇମ୍ ଟେନ୍ସ ଆରମ୍ଭ କରିବି, କିନ୍ତୁ ଟିକେ ଆଗରୁ ଗୋଟେ ଦୁଇଟା କ୍ଲାସ୍ ମୁଁ ଆଗ ଭଲ ଭାବରେ ପିଲାମାନଙ୍କ ବେସ୍ ଟିକେ ବସେଇକି ଯିବି। ଏ କଥା ମନ ଭିତରେ ଭାବିକି ରଖିଛି, ଯେଉଁଥିରେ କ'ଣ ହବ ନା ପଛ ଯେମିତି ପାଠ ପଢ଼ଉଥିଲି, ଯେମିତି ହଉଥିଲା, ସେମିତି ଆଉ ହବ ନାହିଁ। ତାମାନେ ବେସ୍ ସାର୍ ଟିକେ ବସିକି ଯିବେ ବୋଲିକି ଚିନ୍ତା କରି ରଖିଛନ୍ତି। ସେଥିପାଇଁ ତମମାନଙ୍କର ଗୋଟେ ଦୁଇଟି କ୍ଲାସ୍ ଖାଲି ଏଇମିତି ତମ ପାଖରେ ଆସି ପହଞ୍ଚିଯିବ। ଆଚ୍ଛା, ତେବେ ଗୋଟେ ଦୁଇଟା କ୍ଲାସ୍ ଖାଲି ସାର୍ ଏମିତି ଆସିବ ନା, ତମମାନଙ୍କ ପାଇଁ ଖାଲି ଗୋଟେ ରହିଲା କଥା, ବସ, ନିଶ୍ଚିତ ଭାବରେ କ୍ଲାସ୍ରୁ କିଛି ଶିଖିକି ଯିବ। ଏଠୁ ବାହାରିକି ଗଲା ବେଳକୁ ନିଶ୍ଚିତ ଭାବରେ ମନ ଭିତରେ କିଛିଟା କନଫିଡେନ୍ସ ନେଇକି ଯିବ, ହଁ, ଆଜି ଆମେ କିଛି ଶିଖିକି ଗଲୁ। ଆଚ୍ଛା, ଯେକୌଣସି ପିଲା ହେଇଯାଉ, କିଛି ଭାବିବାର ନାହିଁ, ଯେକୌଣସି ଏକ୍ଜାମ୍ ପାଇଁ ତମେ ପ୍ରିପାରେସନ୍ କରୁଥାଅ, ମୁଁ ମୋ ନୋଟ୍ ପ୍ରିପେୟାର ଏଇଭଳି ଭାବରେ କରିକି ରଖିଛି ଯେ ଭଲ ଭାବରେ ତମମାନଙ୍କ ପାଇଁ ନେଇକି ଯିବି। ଆଚ୍ଛା ସାର୍, ଠିକ୍ ଅଛି। ତ ଯେଉଁମାନେ 10thରେ ବସିକି ଅଛନ୍ତି କିମ୍ବା +2ରେ ବସିକି ଅଛନ୍ତି, ତାଙ୍କ ପାଇଁ ମୋ ତରଫରୁ ସ୍ଲୋଗାନ ହେଉଛି ଏଇଆ, କ'ଣ ସାର୍? अब की बार 500 ପାର। ମୋତେ 500 ପାର ଉଠେଇବାକୁ ହେଲେ ମୋତେ ଦରକାର, ହଁ ସାର୍, ଗ୍ରାମାର ନିହାତି ଭାବରେ ଆବଶ୍ୟକତା। ଆଉ ଗ୍ରାମାରକୁ ମୁଁ ସାଙ୍ଗରେ ନେଇକି ଯିବା ନିହାତି ଭାବରେ ଦରକାର। ତେବେ ସାର୍ ନେଇକି ଯିବି। ହଁ, ତେବେ ଆଗକୁ ବଢ଼ିବା ସାର୍। ହଁ, କିନ୍ତୁ କାଲିର ଯେତେବେଳେ କ୍ଲାସ୍ କରୁଥିଲେ ଆମେ, କାଲିର ଅଲରେଡ଼ି ବୋଧେ 55-56 ମିନିଟ୍ ଖଣ୍ଡ କ୍ଲାସ୍ କ'ଣ ହେଇଛି, ପାଖାପାଖି ଘଣ୍ଟାଟେ, ଯେଉଁଥିରେ ମୁଁ ଖାଲି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। କିନ୍ତୁ ସାର୍ କଥା ହେଉଛି, ଯଦି ଆମେ ଇଂଲିଶର ଚାପ୍ଟର, ଗ୍ରାମାର ଚାପ୍ଟରକୁ ଦେଖିବାକୁ ଯିବା ନା, ଭାବିନିଅ ଇଏ ହେଉଛି ମୋର ଗ୍ରାମାର ଚାପ୍ଟର, ଇଏ ହେଉଛି ମୋର ଗ୍ରାମାର ଚାପ୍ଟର। କିନ୍ତୁ ତମେ ଯେତେବେଳେ କାଲି ଆମକୁ କ୍ଲାସ୍ କରେଇଲ ଗ୍ରାମାର ଚାପ୍ଟର, ମନେକର ଭାବିନିଅ ଷ୍ଟାର୍ଟିଂ ପଏଣ୍ଟ ଏଇ ଜାଗାରେ। ହଁ ସାର୍, ତମେ ତ କାଲି ଆମକୁ କ୍ଲାସ୍ କରେଇଲ, ଏଇଠୁ ଯିବା ଆରମ୍ଭ କରିନାହ, ଆଉ କ'ଣ କରିଲ ନା ଏଠି ନେଇକି ମଝିରେ ଥୋଇଦେଲ। ତାପରେ ପୁଣି କେତେବେଳେ ପଳେଇଲ, ପୁଣି ଏଠିକି ପଳେଇ ଆସିଲ, ପୁଣି ଆସିକି ଏଠିକି ପଳେଇ ଆସିଲ। କାହିଁକି ନା କେତେବେଳେ ତମେ ନେଇକି ଆମକୁ କ'ଣ କରୁଥିଲ ନା ସାର୍, କେତେବେଳେ ଆଡଜେକ୍ଟିଭ ପଢ଼େଇଲ, କେତେବେଳେ ସାର୍ ଟିକେ ନେଇକି ଆମକୁ ପ୍ରିପୋଜିସନ ଭିତରେ ଥୋଇଦେଲ, କେତେବେଳେ ନେଇକି ଆଣି କଞ୍ଜକ୍ସନ ଭିତରେ ଥୋଇଦେଲ। ଏମିତି କରିକି କାଲି କ୍ଲାସ୍ ଖଣ୍ଡକୁ ଇଣ୍ଟ୍ରୋଡକ୍ସନ କ୍ଲାସ୍ ନେଇଯାଇଛ। ଆଚ୍ଛା, ତମମାନଙ୍କୁ କାଲି କ'ଣ ନେଇକି ଯିବାର ଗୋଟେ ମାତ୍ର କାରଣ ହେଉଛି କ'ଣ, ତମମାନଙ୍କୁ ଦେଖା ହଉଥିଲା ଯେ କିଭଳି ଭାବରେ ଆମେ କ୍ଲାସରେ ଗତି କରିବା। ଆଚ୍ଛା, ଇଏ ଦେଖା ହଉଥିଲା। ହଁ, ତମମାନେ ଯଦି ଟିକେ ଭଲ ଭାବରେ ମନରେ ପକେଇ ପାରୁଥିବ କିମ୍ବା ଜାଣିଥିବ, ମହାଭାରତ ଯୁଦ୍ଧ କଥା ତ ଶୁଣିକି ରଖିଥିବ। ହଁ ସାର୍, ମହାଭାରତ ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ କ'ଣ କରିଥିଲେ? ଅର୍ଜୁନକୁ ଶୁଣେଇଥିଲେ ଗୀତା। ହଁ, ତମମାନେ ଯଦି କେହି ଗୀତା ଟିକେ ପଢ଼ିସାରିଥିବ, ତାହେଲେ ଯଦି ବା ନ ପଢ଼ିଥିବ, ଏବାର ଯାଇ ଚେକ୍ କରିବ। ଗୀତାର ପ୍ରଥମ ଅଧ୍ୟାୟ, ପ୍ରଥମ ଅଧ୍ୟାୟରେ 21 ନମ୍ବର ଶ୍ଲୋକ, 21 ନମ୍ବର ଶ୍ଲୋକରେ କ'ଣ କରିଥିବେ ଜାଣିଛ ନା? ଅର୍ଜୁନ କହିଥିବେ କାହାକୁ ନା ଇଏ କୃଷ୍ଣଙ୍କୁ କହିକି ରଖିଥିବେ ଯେ କ'ଣ କହିଥିବେ ନା ଅର୍ଜୁନ କୃଷ୍ଣଙ୍କୁ ଏଇ କଥା କହିକି ରଖିଥିବେ ଯେ ସେନ ଇଏ ହେଉଛି ଅଧା ପାଠ ମୁଁ କହିକି ରଖୁଛି।
ପ୍ରତ୍ୟେକ ଶ୍ଲୋକରେ ଦୁଇଟି ଧାଡ଼ି। ହଁ, ମୁଁ ଶେଷ ଧାଡ଼ି ଖଣ୍ଡ କହିକି ରଖୁଛି। 21 ନମ୍ବର ଶ୍ଲୋକ କଥା ମନ ଭିତରେ ରଖିଥିବା, ପ୍ରଥମ ଅଧ୍ୟାୟ। ଆଚ୍ଛା, କ'ଣ କହିକି ରଖିଥିବ ସାର୍? ନା ସେନୟୋରୁଭୟୋର୍ ମଧ୍ୟେ ରଥଂ ସ୍ଥାପୟ ମେ ଅଚ୍ୟୁତ। ତାମାନେ କ'ଣ କହିକି ରଖିଥିବ ନା ହେ ଅଚ୍ୟୁତ ବୋଲି ଏଠି କାହାକୁ ସମ୍ବର୍ଦ୍ଧନା କରାଯାଉଛି ନା କୃଷ୍ଣଙ୍କୁ ସମ୍ବର୍ଦ୍ଧନା କରାଯାଉଛି ଅଚ୍ୟୁତ ବୋଲି। କିଏ କରୁଛନ୍ତି ସାର୍? ଅର୍ଜୁନ କୃଷ୍ଣଙ୍କୁ ସମ୍ବର୍ଦ୍ଧନା କରୁଛନ୍ତି ଅଚ୍ୟୁତ ବୋଲି। ହେ ଅଚ୍ୟୁତ, ତମେ ଗୋଟେ ବର୍ତ୍ତମାନ କାମ କର ନା କ'ଣ ନା ମୋର ଏ ଯୋଉ ରଥ ଅଛି ନା, ଏ ରଥ, ହଁ, ଇଏକୁ ରଥକୁ ନେଇକି ସେନରୁ ଉଭୟର ମଧ୍ୟ, ତାମାନେ ସେନାର ଉଭୟ ସେନାର ମଝିରେ ନେଇକି ମତେ ଟିକେ ଠିଆ କରାଅ, ଯାହାଦ୍ୱାରା ମୁଁ କ'ଣ କରିବି ନା ଏପଟ ସେନାରେ କିଏ ଅଛି ଆଉ ଏପଟ ସେନାରେ କିଏ ଅଛି, ଯାହାଦ୍ୱାରା ମୁଁ ତାକୁ ଦେଖିବି। ଦେଖିଲା ପରେ ମୁଁ ସେଠୁ ଜଜ୍ କରିବି ଯେ ମତେ କୋଉ ଭଳି ଭାବରେ ଲଢ଼େଇ ଲଢ଼ିବାକୁ ଅଛି। ସେଠୁ କୃଷ୍ଣ କ'ଣ କରିଥିବେ? ନେଇକି ଅର୍ଜୁନର ରଥକୁ ଦି ଜଣ ସେନାର ମଝିରେ ଥୋଇ ଦେଇଥିବେ। ସେଠୁ ମଝିରେ ଥୋଇ ଦେଇକି ସେମାନେ ସେଠୁ ଚିନ୍ତା କରୁଥିବେ ଯେ ମତେ ଲଢ଼େଇ କାହା ସାଙ୍ଗରେ ଲଢ଼ିବାକୁ ଅଛି ଆଉ ଲଢ଼େଇ ମୋର କୋଉ ଭଳି ଭାବରେ ଆଗକୁ ବଢ଼ିବାର ଅଛି। ବାସ୍, ସେମ୍ କେସ୍ ମୁଁ କାଲି ତମମାନଙ୍କୁ ନେଇ କରିଥିଲି। ତାମାନେ ମୁଁ ତମମାନଙ୍କୁ ଯଦି ଆମର ପାଠପଢ଼ା ମହାଭାରତ ଯୁଦ୍ଧ ହୁଏ, ଆସୁଥିବା କୋଶ୍ଚେନ୍ ଯଦି ଆମ ପାଇଁ କୌରବ ହୁଅନ୍ତି, ତାହେଲେ ଆମକୁ କ'ଣ କରିବାକୁ ଅଛି ନା ପ୍ରଥମେ ମୁଁ ତମମାନଙ୍କୁ ନେଇକି କୌରବ ସେନା ଆଉ ପାଣ୍ଡବ ସେନାର ମଝିରେ ଠିଆ କରିଦେଇଥିଲି। ଠିଆ କରିଦେଇ ସାରିଲା ପରେ କ'ଣ କରେଇଥିଲି ନା ଦି ଜଣ ଯାଙ୍କୁ ଦେଖ, କମ୍ପେୟାର କରି ଦେଖୁଥିଲି କୋଉ ଭଳି ଭାବରେ ଆମେ ପାଠ ଆଗକୁ ବଢ଼ିବା ବା କୋଉ ଭଳି ଭାବରେ ଯୁଦ୍ଧ ଆମକୁ ଲଢ଼େଇ କରିବାକୁ ଅଛି। ଆଚ୍ଛା, ତେବେ ଏ ଯୁଦ୍ଧ କିଭଳି ଭାବରେ ଲଢ଼େଇ କରିବାକୁ ଅଛି, ସେଥିପାଇଁ ତମମାନଙ୍କୁ କାଲି କ୍ଲାସ୍ ଏଇଥିପାଇଁ କେବଳ ଥିଲା। ଆଚ୍ଛା, ତେବେ ଆଗକୁ ଆଜି ଆବାର ବଢ଼ିବା ଆଗକୁ। ଆଜି କ'ଣ କହିକି ରଖୁଛି ତାକୁ ଦେଖିବା। ଆଜି ମୁଁ ଆରମ୍ଭ କରିବାକୁ ଯାଉଛି କୋଉଠୁ ନା ଆଜି ତ କ୍ଲାସ୍ ଷ୍ଟାର୍ଟ, ହଁ, କ୍ଲାସ୍ 1 ବୋଲି ଭାବି ନିଅ। ପେନ୍ ପେପର ଧରିକି ବସିଛନ୍ତି? ହଁ ସାର୍, ପେନ୍ ପେପର ଧରିକି ବସୁଛୁ, କାହିଁକି ନା ବହିର ବର୍ତ୍ତମାନ ଆବଶ୍ୟକତା ନାହିଁ। କମ୍ ସେ କମ୍ 8-10 କ୍ଲାସ୍ ଯେ ପର୍ଯ୍ୟନ୍ତ ମୁଁ ଟାଇମ୍ ଆଣ୍ଡ ଟେନ୍ସ ପଢ଼େଇ ନ ସାରିଛି, ସେ ପର୍ଯ୍ୟନ୍ତ 9 କ୍ଲାସ୍ ପିଲା ତା ବହି ଖୋଲିବ ନାହିଁ, ଯେଉଁଟା ଥାର୍ଡ଼ ନମ୍ବର ଚାପ୍ଟରରେ ଅଛି। 10th class ପିଲା ତା ଫାଷ୍ଟ ଚାପ୍ଟର ଅଛି, ସେକୁ ବି ଖୋଲିବ ନାହିଁ। ଆଉ ଯଦି କେହି +2, +3 ଯେକୌଣସି ଚାପ୍ଟର ପିଲା ପଢ଼ିଥାଉ, ତାକୁ ବି ବହି ଖୋଲିବାର, କୌଣସି ବହି ଖୋଲିବାର ଆବଶ୍ୟକତା ନାହିଁ ଯେ ପର୍ଯ୍ୟନ୍ତ ମୋର ପାଠପଢ଼ା ନ ସରିଛି। ମୋର ସରିଲା ପରେ ଅଟୋମେଟିକ୍ ତମକୁ କୁହାଯିବ ବହି ଖୋଲ ବୋଲି। ଆଉ ବହି ଖୋଲିଲା ମାତ୍ରକେ ତମମାନେ ପ୍ରତ୍ୟେକ କଥାକୁ ଭଲ ଭାବରେ ଡିଟେଲ୍ସ ଜାଣିପାରିବ। ଆଚ୍ଛା, ଏଇଆ। ଆଚ୍ଛା ଦେଖ, ହଁ, ଗୋଟିଏ ଫରକ ମୁଁ ବତେଇ ଦେଇ ରଖୁଛି ୟା ଭିତରେ। ତମମାନେ ଯେତେବେଳେ ଯୋଉଠି ଗ୍ରାମାର କ୍ଲାସ୍ କରିବାକୁ ଯାଇଥିବ, ହେଲା, ଯୋଉଠି ଗ୍ରାମାର କ୍ଲାସ୍ କରିବାକୁ ଯାଇଥିବ, ମୋ ତରଫରୁ 100% ଗ୍ୟାରେଣ୍ଟି କ'ଣ ନା ସିଏ ସବୁବେଳେ ତମକୁ ଆଗ ଆରମ୍ଭ କରିଥିବେ କାହାକୁ ନା ସାର୍ ସବଜେକ୍ଟକୁ ଆଗ ଆରମ୍ଭ କରିଥିବେ, ତାପରେ ତମ ପାଖକୁ ତମକୁ ନେଇକି ଆସିଥିବେ ଭର୍ବ ପାଖକୁ। ଏ କଥା ନୁହେଁ କି? ହଁ, ତାପରେ ସବଜେକ୍ଟ ଆଉ ଭର୍ବର ଏଗ୍ରିମେଣ୍ଟ ପଢ଼େଇଥିବେ, ସେଇଠୁ ଇଏ ହେଇଗଲା ତମର ପାର୍ଟ ଅଫ ସ୍ପିଚ୍ ଆରମ୍ଭ କରିଦେଇଥିବେ। ହଁ ସାର୍, ଏଇଆ କରିଥିବେ ଆମ। କିନ୍ତୁ ମୁଁ ସେ କଥା କରିନି, କାହିଁକି ନା ମୋତେ ଆଗକୁ ନେଇକି ଯିବାକୁ ଅଛି। ତେବେ ମୋର ନିଶାନା ହେଉଛି ବହୁତ ଦୂର ପର୍ଯ୍ୟନ୍ତ। ସେଥିପାଇଁ ବହୁତ ଦୂର ନିଶାନା ହେଲେ ମୋତେ ବିଲ୍ଡିଂକୁ ଜୋରଦାର ଉପରେ 25-30 ତାଲା ପର୍ଯ୍ୟନ୍ତ ବନେଇବାକୁ ହେଲେ ମୋ ବେସ୍ ଷ୍ଟ୍ରଙ୍ଗ ହେଇଥିବା ଦରକାର। ତେବେ ମୋ ବିଲ୍ଡିଂକୁ ମୁଁ ଯେତେବେଳେ 25-30 ତାଲା ପର୍ଯ୍ୟନ୍ତ ଠିଆ କରିବି, ମୋ ବେସ୍ ତ ଷ୍ଟ୍ରଙ୍ଗ କରିବାକୁ ଅଛି ନା? ହଁ ସାର୍, ସେଥିପାଇଁ ବେସ୍କୁ ଷ୍ଟ୍ରଙ୍ଗ କରିବାକୁ ଯାଇ ମିଳେ। ଆଚ୍ଛା, ଯଦି କେଉଁମାନେ ଭର୍ବର କ୍ଲାସ୍ କରିକି ରଖିଛ, ତାହେଲେ ତମ ପାଇଁ ଗୋଟାଏ ମାତ୍ର କଥା, ତାପରେ ଆଗକୁ ବଢ଼ିବା। ଆଚ୍ଛା, କ'ଣ ସାର୍ କଥା ନା ଇଏ ଭର୍ବ ତମମାନେ ଯେତେବେଳେ ପଢ଼ିକି ରଖିଥିବ, ଭର୍ବରେ କ'ଣ କହିକି ରଖିଥିବ ନା every action word is a verb, ଏ କଥା କହିକି ରଖିଥିବ। ପ୍ରତ୍ୟେକ ଆକ୍ସନ୍ ୱାର୍ଡ ହେଉଛି ଗୋଟିଏ ଗୋଟିଏ ଭର୍ବ। ଆଚ୍ଛା, ଭର୍ବ ହେଇଥାଏ କ'ଣ ନା ଯୋଉ ଯୋଉ ଆକ୍ସନ୍ ଖଣ୍ଡିକ କିଏ ପରଫର୍ମ କରିଥାଏ? ସବଜେକ୍ଟ ପରଫର୍ମ କରିଥାଏ, ତାକୁ ଆମେ ଭର୍ବ ବୋଲି କହିକି ରଖିଥାନ୍ତି। ଏଇଭଳି ଦୁଇ ତିନୋଟି ସେଣ୍ଟେନ୍ସ ତମକୁ ଦେଇକି ରଖିଥିବେ। ଆଚ୍ଛା, ଆପରେ ତମକୁ ନେଇକି ଯାଇଥିବେ କ'ଣ ନା ତମକୁ ସାର୍ ଏଇଆ ନେଇକି ଯାଇଥିବେ V1, V2, V3, V4 ଏ ପାଖକୁ ନେଇକି ଯାଇଥିବେ। ଆଚ୍ଛା, ମୋ ତରଫରୁ ଏତିକି କ'ଣ ସିଓର ଯେ କେହି ତମକୁ V5 ବିଷୟରେ ବି କିଛି ଭଲ ଭାବରେ ବତେଇ ନଥିବେ। ହେଇଛି? ହଁ, ଆଚ୍ଛା, ଏ କଥା ବତେଇ ନଥିବେ, କିନ୍ତୁ ତମମାନେ ଆହୁରି ଜାଣିଛ କି କ'ଣ ସାର୍? ଆଉ ଜାଣିଛ କି ୟା ବିଷୟରେ କ'ଣ ସାର୍? ନା ଇଏ ଡୁଇଙ୍ଗ ଭର୍ବ ଅଛି ବୋଲି ଜାଣିଛ କି? ଡୁଇଙ୍ଗ ଭର୍ବ କ'ଣ? ନା ସାର୍, ଆମେ ଜାଣିନୁ। ଆଚ୍ଛା, ଇଏ ବି ଭର୍ବ ବିଷୟରେ ଜାଣିଛ କି? ନା ସାର୍, ଆମେ ବି ଭର୍ବ ବିଷୟରେ ଭଲ ଭାବରେ ଜାଣିନୁ। ଆଚ୍ଛା, ଇଏ ହାଭିଂ ଭର୍ବ ଜାଣିଛ କି? ତମେ ଚିନ୍ତା କର, ପାଠ କେତେ ଦୂରରେ ଅଛି। ବହୁତ ଦୂରରେ ପାଠ ଅଛି ସାର୍, ବହୁତ ଦୂରରେ ପାଠ ଅଛି, ବହୁତ କିଛି ଆମକୁ ଶିଖିବାକୁ ଅଛି। ଇଏ ତ ସବେ ଆରମ୍ଭ କରିଛି, ମୁଁ ଖାଲି ସବେ ମୁଁ ଖାଲି ଆରମ୍ଭ କରିଛି। ବହୁତ ବାଟ ପର୍ଯ୍ୟନ୍ତ ଆମ ଲଢ଼େଇ ଲଢ଼ିବାକୁ ଅଛି, ବହୁତ କିଛି ଆମକୁ ଶିଖିବାକୁ ଅଛି। ଆଚ୍ଛା, ଇଏ ସବେ ଭାବିନିଅ ମୁଁ ଆରମ୍ଭ ଖାଲି କରିଛି, ତାପରେ ଆହୁରି ବହୁତ କିଛି ବାକି ଅଛି। କିନ୍ତୁ ଖାଲି ରହିଲା କ'ଣ ତମମାନଙ୍କ ପାଇଁ କାମ? ତମମାନେ ପେନ୍ ପେପର ଧରିକି ବସିକି ରୁହ, ଆଉ କିଛି ଦରକାର ନାହିଁ। ପେନ୍ ପେପର ଧରିକି ବସିକି ରୁହ, ପାଟି ଭିତରୁ ଯୋଉ ୱାର୍ଡ ବାହାରୁଛି ତାକୁ କ୍ୟାଚ୍ କରିବାକୁ ଆରମ୍ଭ କର। ଆଚ୍ଛା, ପେନ୍ ପେପର ଖାଲି ଧରିକି ବସିକି ରୁହ। ଆଚ୍ଛା, ତେବେ ଏବାର ଆମେ ସାର୍ ଆଗକୁ ବଢ଼ିବା। ହଁ, ପ୍ରଥମେ ଯେତେବେଳେ ଆମେ ଆଗକୁ ବଢ଼ିବା, ପ୍ରଥମେ ଦେଖିବା କ'ଣ ନା ସାର୍ ଇଏ ଇଂଲିଶ। ଆଚ୍ଛା, ଇଂଲିଶଟା ସାର୍ କ'ଣ କି କହିକି ରଖିଥିଲି ବା? କ'ଣ ସାର୍ କହିଥିଲି ନା ସାର୍ ଇଂଲିଶ ହେଉଛି କ'ଣ ବା? ନା ଇଂଲିଶ ଯୋଉ ଆମେ ଦେଖୁଛେ ଇଏ ନୁହେଁ କି ENGLISH? ହଁ ସାର୍, ଇଂଲିଶ।
ଆଚ୍ଛା, ଇଂଲିଶ ଖଣ୍ଡିକ ହେଉଛି ଗୋଟେ ସାର୍ ଲାଙ୍ଗୁଏଜ, ଏଇ କଥା ନୁହେଁ କି? ଇଂଲିଶ ଖଣ୍ଡିକ ହେଉଛି ଗୋଟେ, ଆଚ୍ଛା, ଇଂଲିଶ ଖଣ୍ଡିକ ହେଉଛି ସାର୍ ଗୋଟେ ଲାଙ୍ଗୁଏଜ, କିନ୍ତୁ ଆମେ ସାର୍ ତାକୁ ଲାଙ୍ଗୁଏଜ ହିସାବରେ ଦେଖୁନାହାନ୍ତି। ଆଉ ଆମେ ଯେତେବେଳେ ପଢୁଛନ୍ତି ଇଂଲିଶକୁ, ଆମେ ଗୋଟେ ସବଜେକ୍ଟ ଭଳିଆ ପଢି ଚାଲିଛନ୍ତି। ଇଂଲିଶକୁ ଆମେ ଗୋଟେ ସବଜେକ୍ଟ ଭଳିଆ ପଢି ଚାଲିଛନ୍ତି, ଆମେ ତାକୁ ଲାଙ୍ଗୁଏଜ ହିସାବରେ ଦେଖୁନାହାନ୍ତି। ଦେଖିବାକୁ ଗଲେ ପ୍ରକୃତରେ କ'ଣ ନା ଇଂଲିଶ ଖଣ୍ଡିକ ସାର୍ କ'ଣ ନୁହେଁ, ଏ ଖଣ୍ଡିକ ଗୋଟେ ସବଜେକ୍ଟ ନୁହେଁ। ଆଉ ଇଏ କ'ଣ ନା ସାର୍, ଇଏ ଗୋଟେ ହେଉଛି ଲାଙ୍ଗୁଏଜ, ଅର୍ଥାତ ଇଏ ଗୋଟେ ଭାଷା। ଇଏ ଗୋଟେ ଭାଷା, ଇଏ ଆମର ସବଜେକ୍ଟ ନୁହେଁ, ଆମ ପାଠପଢ଼ା ବହି ଭିତରେ ପେପର ନୁହେଁ। କିନ୍ତୁ କ'ଣ କରାଯିବ, ଆମକୁ ପେପର ହିସାବରେ ପଢ଼ିବାକୁ ପଡ଼ୁଛି। କିନ୍ତୁ ପ୍ରକୃତରେ ଇଂଲିଶ ଗୋଟିଏ ହେଉଛି କ'ଣ ନା ସାର୍, ଇଂଲିଶ ଗୋଟିଏ ହେଉଛି ଲାଙ୍ଗୁଏଜ। ଯେମିତି ଆମର ମଦର ଟଙ୍ଗ ହେଉଛି ଓଡ଼ିଆ, ସେମିତି ଇଂଲିଶ ହେଉଛି ଗୋଟେ ଲାଙ୍ଗୁଏଜ। ଆଚ୍ଛା, ତ ଇଂଲିଶ ହେଉଛି ସାର୍ କ'ଣ ଗୋଟେ ଲାଙ୍ଗୁଏଜ, ତାମାନେ ଇଂଲିଶ ଲାଙ୍ଗୁଏଜ। ହଁ, ଏବାର ଚାଲ ଆଗକୁ ବଢ଼ିବା। ତାହେଲେ କ'ଣ କହିକି ରଖୁଛି ନା ଇଂଲିଶ ସାର୍ ଯଦି ମୋର ଲାଙ୍ଗୁଏଜ ଗୋଟେ ହୁଏ, ତାମାନେ ଇଂଲିଶ ଯଦି ଆମେ ଟିକେ ଭଲ ଭାବରେ ଦେଖିବା ରଖିବା, ତାହେଲେ ପୃଥିବୀରେ ଯେତେ ଜିନିଷ ତମେ ଦେଖୁଛ, ପୃଥିବୀରେ ଯେତେ ଜିନିଷ ଦେଖୁଛ, ସବୁ ଜିନିଷକୁ ଆମେ କ'ଣ କହିକି ରଖିଛନ୍ତି ନା ଇଏ ପ୍ରତ୍ୟେକ ଜିନିଷ ହେଉଛନ୍ତି କ'ଣ ଗୋଟିଏ ଗୋଟିଏ ସବଜେକ୍ଟ, ଅର୍ଥାତ୍ ନାଉନ୍। କ'ଣ ସାର୍? ପ୍ରତ୍ୟେକ ଜିନିଷ ସବୁ ହେଉଛି, ପ୍ରତ୍ୟେକ ଜିନିଷ ପୃଥିବୀରେ କ'ଣ ଗୋଟିଏ ଗୋଟିଏ ନା ନାଉନ୍, ଯାହାକୁ ଆମେ କ'ଣ କହିକି ରଖୁଛନ୍ତି ନା ସବଜେକ୍ଟ ବୋଲି କହିକି ରଖୁଛନ୍ତି। ତାମାନେ ଇଏ ଯେଉଁ ଲାଙ୍ଗୁଏଜ ଖଣ୍ଡିକ କ'ଣ କହିକି ରଖୁଛନ୍ତି ନା ଇଏକୁ ସାର୍ ଆମେ କହିକି ରଖୁଛନ୍ତି ଇଏ ହେଉଛି ନାଉନ୍। ଇଏ ବି ହେଉଛି ସାର୍ ଗୋଟେ ନାଉନ୍। ପୃଥିବୀରେ ପ୍ରତ୍ୟେକ ଜିନିଷ ଯାହାକୁ ତମେ ଦେଖିପାରୁଛ, ତାକୁ ଆମେ କ'ଣ କହିକି ରଖିବା? ନାଉନ୍। ଆଚ୍ଛା, ଇଏ ନାଉନ୍ ଖଣ୍ଡିକ କ'ଣ କହିଥାନ୍ତି? ଇଏ ନାଉନ୍କୁ ସାର୍ ଆମେ ଆହୁରି କହି ରଖିଥାନ୍ତି ବା ନେମ୍ ବୋଲି କୁହନ୍ତି ଟି। ହଁ, ପ୍ରତ୍ୟେକ ନାଁକୁ। ଆଚ୍ଛା, ଇଏ କ'ଣ ହେଇଛି? ତାମାନେ ପ୍ରତ୍ୟେକ ଜିନିଷର ନାଉନ୍ ସୃଷ୍ଟି ହେଇଛି। ଆଚ୍ଛା, ନାଉନ୍ ସାର୍ ସୃଷ୍ଟି ହେଲା କେମିତି, ତାକୁ ଆଗେ ଟିକେ ଦେଖିବା। ଆଚ୍ଛା, ତମମାନେ ଗୋଟେ ନାଁ ଶୁଣିଛ କି? କ'ଣ ସାର୍? ନା, ତମମାନେ ଯଦି ନାଁ ଶୁଣିଥିବ, ଇଏ ଶୁଣିଛ କି? କ'ଣ ସାର୍ ଇଏ ନାଁ ଶୁଣିଛ କି ଜୋରନ୍ଦା ବୋଲିକି? ନା ସାର୍, ଶୁଣିନୁ ଆମେ। ଆଚ୍ଛା, ଜୋରନ୍ଦା ବୋଲି ଗୋଟେ ଶବ୍ଦ କହିଲା ମାତ୍ରକେ ତମ ମୁଣ୍ଡ ଭିତରେ କିଛି ଆଉଛି? ନା ସାର୍, କିଛି ଆସୁନି। କ'ଣ ସାର୍ ଆସିଥାନ୍ତେ କି? ଇରେ ଜୋରନ୍ଦା ନାଁ ଶୁଣିବା ଭିତରେ କିଛି ପିକ୍ଚର ଆସୁଛି? ନା ସାର୍, କିଛି ପିକ୍ଚର ଆସୁନି। ଆଚ୍ଛା, କୌଣସି ପ୍ରକାରର ଟେଷ୍ଟ ଆସୁଛି? ନା ସାର୍, ଟେଷ୍ଟ ଆସୁନି। ତାର କୌଣସି ସେପ୍ ସାଇଜ କିଛି ଆସୁଛି କି? ନା ସାର୍, କିଛି ଆସୁନି। କାହିଁକି? ଏଇ ଜୋରନ୍ଦା ଶବ୍ଦ ଆମେ ଶୁଣି ନାଉ, ତା ବିଷୟରେ ଜାଣି ନାଉ, ତେବେ ଆସିବ କେମିତି? ଆଚ୍ଛା, ଯୋଉମାନେ ଘର ଢେଙ୍କାନାଳ ଜିଲ୍ଲା ହେଇନଥିବ କି? ହଁ, ଢେଙ୍କାନାଳ ଜିଲ୍ଲାରେ ଜୋରନ୍ଦା ବୋଲି ହେଉଛି ଗୋଟେ ଗ୍ରାମର ନାଁ। ସେମାନଙ୍କ ମୁଣ୍ଡ ଭିତରେ ଜୋରନ୍ଦା ଶୁଣିବା ମାତ୍ରକେ କ'ଣ ପିକ୍ଚର ସୃଷ୍ଟି ହେଉଥିବ ସାର୍? ନା ଜୋରନ୍ଦା ଶୁଣିବା ମାତ୍ରକେ ତାଙ୍କ ମୁଣ୍ଡ ଭିତରେ ଏଇ କଥା ପିକ୍ଚର ସୃଷ୍ଟି ହେଉଛି ଯେ ସେଠି କ'ଣ ଅଛି ନା ଅଲେଖ ମହିମାଙ୍କର ଗୋଟେ ବଡ଼ ମନ୍ଦିର ଅଛି। ହଁ, ଅଲେଖ ମହିମାଙ୍କର ଗୋଟେ ବଡ଼ ମନ୍ଦିର ଅଛି, ଆଉ ସେଠି କ'ଣ ହେଉଛି ନା ହଜାର ହଜାର ଦୀପ ଜଳା ଯାଉଛି। ଇଏ ଯୋଉ ପିକ୍ଚର ଖଣ୍ଡିକ ତାଙ୍କ ମୁଣ୍ଡ ଭିତରେ ଆସିକି ପହଞ୍ଚି ଯାଉଥିବ। ତାମାନେ ଆମର ଇଏ ଯୋଉ ନାଉନ ଖଣ୍ଡିକ କୋଉଠୁ ସୃଷ୍ଟି ହେଇଛି ନା ପ୍ରତ୍ୟେକ ନାଉନ ସାର୍ ସୃଷ୍ଟି ହେଇଛି କୋଉଠୁ ନା ଇଏ ଯୋଉ ନାଉନ ଖଣ୍ଡିକ ଦେଖୁନେ, ଇଏ ସୃଷ୍ଟି ହେଇଛି ସାର୍ ଫଟୋରୁ। କୋଉଠୁ ସାର୍? ଫଟୋରୁ। ଯେମିତି ସାର୍ ଆମେ ଦେଖିକି ରଖିଲେ କ'ଣ, ଜୋରନ୍ଦା କହିଲା ମାତ୍ରକେ ତମ ମୁଣ୍ଡ ଭିତରେ କିଛି ଆସୁନି। ହଁ, ଏବାର ଜୋରନ୍ଦା କହିଲା ମାନେ ମୁଣ୍ଡ ଭିତରେ କ'ଣ ସୃଷ୍ଟି ହବ ନା ଗୋଟେ ବଡ଼ ମନ୍ଦିର ସାର୍ ଅଛି, ଆଉ ସେଠି କ'ଣ ହଉଛି ନା ଅଖଣ୍ଡ ଜ୍ୟୋତି ଦୀପ ଜଳି ଚାଲିଛି। ହଁ ସାର୍, ଅଲେଖ ମହିମାଙ୍କର ଅଖଣ୍ଡ ଜ୍ୟୋତି ଦୀପ ଜଳି ଚାଲିଛି, ଏକଥା ମୁଣ୍ଡ ଭିତରେ ପିକ୍ଚର ଆସିଲା। ତାମାନେ ଆଗ ସାର୍ କିଏ ଆଉଛି ନା ସାର୍ ଆଗ ପିକ୍ଚର ଆଉଛି। କ'ଣ ଆଉଛି ସାର୍? ଆଗ ପିକ୍ଚର ଆଉଛି। ସେ ପିକ୍ଚରକୁ ଆମେ କୋଉଥିରେ କନଭର୍ଟ କରି ଚାଲିଛନ୍ତି ନା ତାକୁ ଆମେ ସାର୍ କହିକି ରଖୁଛନ୍ତି କ'ଣ ନା ନାଉନ ବୋଲିକି। ଆଚ୍ଛା, ପ୍ରତ୍ୟେକ ପିକ୍ଚରକୁ, ହଁ, ପ୍ରତ୍ୟେକ ପିକ୍ଚରକୁ ଆମେ କ'ଣ କହିକି ରଖୁଛନ୍ତି? ନାଉନ। ତାମାନେ ନାଉନ କୋଉଠୁ ଆଇଛି ନା ସାର୍ ନାଉନ ଆଇଛି କୋଉଠୁ ନା ଇଏ ପିକ୍ଚରରୁ ଆସିଛି ନାଉନ। ଆଚ୍ଛା, ଯେମିତି ତମମାନଙ୍କୁ ମୁଁ ଆପେଲ କହିଦେବା ମାତ୍ରକେ ସାଙ୍ଗେ ସାଙ୍ଗେ ପିକ୍ଚର କ୍ରିଏଟ୍ ହେଇଗଲା କ'ଣ ଏତେ ବଡ଼ ଗୋଲ ଗୋଲ ଗୋଟେ, ହଁ, ଯାହାକୁ ଖାଇଲେ କ'ଣ ଆମକୁ ସ୍ୱାଦ ଟେଷ୍ଟ ଭଲ ଆସୁଥିବ, ତାକୁ ଆମେ ଆପେଲ ବୋଲି କହିବା। ଆପେଲ ବୋଲି କହିଲେ ଆଉ କିଛି ମୁଣ୍ଡ ଭିତରେ ଆସୁନି, ଆପେଲର ପିକ୍ଚର ସାଙ୍ଗେ ସାଙ୍ଗେ ସାମ୍ନାକୁ ପଳେଇ ଆସୁଛି। ଯେତେବେଳେ ଛୋଟ ପିଲାଟେ ହେଇନଥାଏ ନା, ହଁ ସାର୍, ଛୋଟ ପିଲାଟେ କଥା କହିବା ଟିକେ ଟିକେ ଆରମ୍ଭ କରୁଥିବ, ହଁ ସାର୍, ଆରମ୍ଭ କରୁଥିବ, ତାକୁ ଯେତେବେଳେ ମା କ'ଣ କହିଥିବ ନା ଇଏ କିଏ? ନା ଇଏ ହେଉଛି ଦାଦା, ଇଏ ହେଉଛି ଦାଦା ବୋଲିକି ତାକୁ ଯେତେବେଳେ ମା କହି ଚାଲିଥିବ ନା ଦାଦା, ସିଏ ସବୁଠୁ ଶୁଣୁଥିବ। ତା ମାନେ ତା ପିକ୍ଚର ଖଣ୍ଡଟାକୁ ନଜର କରୁଛି। ଯୋଉଦିନ ତାକୁ ପୁଣି ଦେଖିବ, ସେତେବେଳେ ସେଇ ପିକ୍ଚର ଖଣ୍ଡ ଦେଖିବ, ସେତେବେଳେ ସେ କ'ଣ କହିକି ନା ଇଏ ହେଉଛି ଦାଦା। ତେବେ ସେ ପର୍ଯ୍ୟନ୍ତ ତା ମୁଣ୍ଡ ଭିତରେ କିଛି ନଥାଏ। ସେଥିଲାଗି ତାକୁ ମା କ'ଣ କରିଥାଏ ନା ପ୍ରତ୍ୟେକ କଥା ଗୋଟିଏ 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 କରି ତା କାନ ଭିତରେ ଭରି ଚାଲିଥାଏ, ମୁଣ୍ଡ ଭିତରେ ତାକୁ ଭର୍ତ୍ତି କରି ଚାଲିଥାଏ। ସେ କେତେବେଳେ ଆମେ ତାକୁ କ'ଣ କରିବା, ତାମାନେ ସିଏ ଛୁଆ ଚିହ୍ନୁଛି କେମିତି ନା ସେ ଛୁଆ ହେଇଥିଲେ କି ଚିହ୍ନୁଛି ପିକ୍ଚରରୁ ସାର୍ ଚିହ୍ନୁଛି। ତାମାନେ ଏଠୁ ପ୍ରତ୍ୟେକ ପିକ୍ଚର ହଉଛି ଗୋଟିଏ ଗୋଟିଏ ନାଉନ ସାର୍। ପ୍ରତ୍ୟେକ ପିକ୍ଚର ହଉଛି ଗୋଟିଏ ଗୋଟିଏ ନାଉନ। ତାମାନେ ନାଉନ କୋଉଠୁ ସୃଷ୍ଟି ହେଲା ନା ସାର୍ ନାଉନ ସୃଷ୍ଟି ହେଇଛି ଗୋଟିଏ ଗୋଟିଏ ପିକ୍ଚରରୁ, ଗୋଟିଏ ଗୋଟିଏ ପିକ୍ଚରରୁ ସୃଷ୍ଟି ହେଇଛି।
ଯେ ପର୍ଯ୍ୟନ୍ତ ମୁଁ ଆପେଲକୁ ନ ଦେଖିଛି, ନ ଜାଣିଛି, ତା ଟେଷ୍ଟ ବିଷୟରେ ନ ଜାଣିଛି, ସେ ପର୍ଯ୍ୟନ୍ତ ଆପେଲ ବୋଲି ଜିନିଷ ମୋ ମନ ଭିତରେ ପିକ୍ଚର ଆସିବ ନାହିଁ। ଯୋଉ ଦିନ ଠାରୁ ଜାଣିଲି ଯେ ଏଇଭଳିଆ ଗୋଟେ ଜିନିଷ ରେଡ୍ ରେଡ୍ କଲର ଦେଖାଯାଉଛି, ଖାଇଲେ ଭଲ ଲାଗୁଛି, ସେଇଦିନ ଠାରୁ ମୁଁ ଜାଣିଲି ୟା ନାଁ ହେଉଛି ଆପେଲ। ଯେବେଠାରୁ, ତା ପରଠାରୁ ମୁଁ ଯେତେବେଳେ ଆପେଲ ବୋଲିକି ଶୁଣିକି ରଖିବି, ସେତେବେଳେ ମୋ ମୁଣ୍ଡ ଭିତରେ ୟାର ପିକ୍ଚର ଆସିକି ପହଞ୍ଚି ଯିବ। ଆଚ୍ଛା, ତାମାନେ ପିକ୍ଚରରୁ ସାରେ ସୃଷ୍ଟି ହେଇଛି, ଅର୍ଥାତ ଫଟୋରୁ ସୃଷ୍ଟି ହେଇଛି। କ'ଣ ନା ନାଉନ ସାରେ ଫଟୋରୁ ସୃଷ୍ଟି ହେଇଛି। ଆଚ୍ଛା, ତାମାନେ ତାପରେ କ'ଣ କରାଯିବ ଏବାର ନା ଫଟୋରୁ ସୃଷ୍ଟି ହେଲା ସାର୍ ନାଉନ। ଏବାର ଇଏ ନାଉନରୁ କ'ଣ କରାଯିବ ନା ୟାକୁ ନାମକରଣ କରାଯିବ। ଯାହା ନାମକରଣ ଆମେ କ'ଣ ଦେଇକି ରଖିଲେ ତା ନେମ୍ କରିଦିଆଯିବ ତାକୁ, ଯାହା ନାମକରଣ କରାଯିବ କାହାର, ସେ ନାଉନ ବର୍ତ୍ତମାନ ନାମକରଣ କରାଯିବ। ଆଚ୍ଛା, ସେଇଠୁ ଇଏ ନାଉନ ଖଣ୍ଡିକ କାହାର ଏବାର ନା ଇଏ ନାଉନ ଖଣ୍ଡିକ ତମ ଗ୍ରାମାର ଭାଷାରେ ଯଦି ଆମେ ଯିବା ନା, ଆମ ଗ୍ରାମାର ଭାଷାରେ, ତାହେଲେ ସେତେବେଳେ ଇଏ ନାଉନ ଖଣ୍ଡିକ କ'ଣ ନା ଇଏ ହେଉଛି ପାର୍ଟ ଅଫ ସ୍ପିଚ। କ'ଣ କହିକି ରଖିବ ଇଏ? ଇଏ ହେଉଛି ପାର୍ଟସ ଅଫ ସ୍ପିଚ ହେଇଛି। ଇଏ ହେଲା ଆମର ନାଉନ। ଆଚ୍ଛା, ଇଏ ପାର୍ଟ ଅଫ ସ୍ପିଚ ଖଣ୍ଡିକ ହେଉଛି ନାଉନ। ହଁ, କେବଳ ସାର୍ ନାଉନ ତ ବାକ୍ୟ ଗଠନ ହୁଏ ନା? ନା, କେବଳ ନାଉନ ବାକ୍ୟ ଗଠନ ହୁଏ ନା। ଆଉ କ'ଣ ଚାଲିଥାଏ ନା ତା ଦେହରେ ଆହୁରି କିଛି କଥା ଅଛି। ଯେମିତି ଆମେ ଯେତେବେଳେ ନାଉନକୁ ନେଉଛନ୍ତି ନା, ହଁ, ଇଏ ନାଉନକୁ ଆମେ କ'ଣ ୟୁଜ୍ କରୁଛନ୍ତି ନା ସାର୍ ଇଏ ଯେଉଁ ନାଉନ ଖଣ୍ଡିକୁ ଆମେ ସାର୍ ୟୁଜ୍ କରୁଛନ୍ତି କାହା ଭଳିଆ ନା ସାର୍ ସବଜେକ୍ଟ ଭଳିଆ ୟୁଜ୍ କରି ଚାଲିଛନ୍ତି। କାହାକୁ ନା ସାର୍ ନାଉନକୁ ଆମେ ସବଜେକ୍ଟ ଭଳିଆ ୟୁଜ୍ କରି ଚାଲିଛନ୍ତି। ତାମାନେ ପ୍ରତ୍ୟେକ ନାଉନ ଆମର ଗୋଟିଏ ଗୋଟିଏ ସବଜେକ୍ଟ ନା ସାର୍ ସବଜେକ୍ଟ ନୁହେଁ। ପ୍ରତ୍ୟେକ ସବଜେକ୍ଟ ଗୋଟେ ଗୋଟେ ନାଉନ ହେଇଥାଇପାରେ, କିନ୍ତୁ ପ୍ରତ୍ୟେକ ନାଉନ ଗୋଟିଏ ଗୋଟିଏ ସବଜେକ୍ଟ ନୁହେଁ। ଆଗକୁ ଟିକେ ଡିସ୍କସନ୍ କରିବା ତା ବିଷୟରେ। ଆଚ୍ଛା, ତେବେ ଇଏ କ'ଣ ହେଇଛି ନା ଯେତେବେଳେ ଫଟୋ ସୃଷ୍ଟି ହେଇଛି, ବିଭିନ୍ନ ପ୍ରକାରର ଫଟୋ ଅଛି। ହଁ, ବିଭିନ୍ନ ପ୍ରକାର ଫଟୋ ଅଛି ସାର୍। ଇଏ ସମସ୍ତ ଫଟୋକୁ ଆମେ କ'ଣ କରିବା ନା ସେଠୁ ଗୋଟିଏ ଗୋଟିଏ ଶବ୍ଦ ତା ଲାଗି ବସେଇ ଚାଲିଲେ। ୟା ପାଇଁ ତା ଶବ୍ଦ, ତା ପାଇଁ ତା ଶବ୍ଦ, ସବୁ ଗୋଟିଏ ଗୋଟିଏ ଜିନିଷ ଶବ୍ଦ ବସେଇ ଚାଲିଲେ। କାହିଁକି ନା ମୋତେ ପ୍ରତ୍ୟେକ ଫଟୋକୁ ଗୋଟେ ଗୋଟେ ଅଲଗା ଅଲଗା ଆଇଡେଣ୍ଟିଫିକେସନ ଦେବାକୁ ଦରକାର ଥିଲା। ଆଇଡେଣ୍ଟିଫିକେସନ ଅର୍ଥାତ ସାର୍ ନା ତାକୁ ଅଲଗା ଅଲଗା ଚିହ୍ନ ଆକାରରେ ହଉ, କୌଣସି ପ୍ରକାର ଅଲଗା ପରିଚୟ ତାକୁ ଦେବାକୁ ଦରକାର ଥିଲା। ଆଇଡେଣ୍ଟିଫିକେସନ ଅର୍ଥାତ ପରିଚୟ ଦେବାକୁ ଦରକାର ଥିଲା। ସେତେବେଳେ ମୁଁ କ'ଣ କଲି ନା ପ୍ରତ୍ୟେକ ଫଟୋର ନାଁକୁ ଗୋଟିଏ ଗୋଟିଏ ଅଲଗା ଅଲଗା ଶବ୍ଦରେ ବସେଇ ଚାଲିଲି। ଆଚ୍ଛା, ସେଇଠୁ ସେ ଶବ୍ଦରୁ ସୃଷ୍ଟି ହେଇଛି କ'ଣ ନା ପ୍ରତ୍ୟେକ ଥରୁ ଅଲଗା ଅଲଗା ଶବ୍ଦ ବସେଇ ଚାଲିଲି। ଆଚ୍ଛା, ମୋତେ ସେଠୁ ଶବ୍ଦକୁ କୋଉ ହିସାବରେ ବୟାନ କରିବାକୁ ପଡ଼ିଲା ନା ସେ ଶବ୍ଦରୁ ବୟାନ ଯେତେବେଳେ ମୁଁ କରିବାକୁ ଆସିଲି, ସେତେବେଳେ ମୁଁ ନେଇକି ଆସିଲି ସାଙ୍ଗରେ କାହାକୁ? ଲେଟରକୁ ନେଇକି ଆସିଲି। ଆଚ୍ଛା, ତାହେଲେ ଶବ୍ଦକୁ ବୟାନ କରିବାକୁ ଯାଇ ମୁଁ ନେଇକି ଆସିକି ପହଞ୍ଚିଲି କାହାକୁ ସାର୍? ଲେଟରକୁ। ଆଚ୍ଛା, ଲେଟର ଖଣ୍ଡିକ ମୋତେ କ'ଣ କହିକି ରଖୁଛି ନା ସାର୍ ଲେଟର କିଛି ନୁହେଁ ସାର୍, ଆଉ ଲେଟର ଖଣ୍ଡିକ ହେଉଛି ଗୋଟେ ୟୁନିକ୍ ସାଇନ୍ ସାର୍, ଗୋଟେ ୟୁନିକ୍ ସାଇନ୍ ଯାହାକୁ ଆମେ ଚିହ୍ନ କହିକି ରଖୁଛନ୍ତି। ଇଏ ହେଉଛି ଗୋଟିଏ କ'ଣ ନା ୟୁନିକ୍ ଚିହ୍ନ। ଆଚ୍ଛା, ଇଏ ହେଉଛି ଗୋଟେ ୟୁନିକ୍ ଚିହ୍ନ ମାନେ ସାର୍ ଇଏ ଗୋଟେ ଅଲଗା ସ୍ୱତନ୍ତ୍ର ପ୍ରକାର ଚିହ୍ନ। ଯେମିତି ଆମ ମନ ଭିତରେ କ'ଣ ସୃଷ୍ଟି ହେଇଛି ନା ମୁଁ ଏ କହିଲା ମାତ୍ରକେ ଏଇ ପିକ୍ଚର ସୃଷ୍ଟି ହେବ। ଆଚ୍ଛା, ୟାର ଯେଭଳି ଯୋଉଭଳି ଭାବରେ ପିକ୍ଚର ସୃଷ୍ଟି ହେଇଛି, ବି ର କ'ଣ ସେଇଭଳି ଭାବରେ ପିକ୍ଚର ସୃଷ୍ଟି ହେଇଛି କି ନା? ଇଏ ଦି ଜଣ ଯାକ ସମ୍ପୂର୍ଣ୍ଣ ରୂପେ ଜଣେ ଆଉ ଜଣ ଠାରୁ ଅଲଗା ସାର୍। ସେଥିଲାଗି କ'ଣ କହୁଛି ନା ୟାର ସେପକୁ କହୁଛି ୟୁନିକ୍ ଫିଚର। କ'ଣ କହିକି ରଖୁଛି? ୟୁନିକ୍। ତା ମାନେ ଯାହାର କୌଣସି ପ୍ରକାର ଦ୍ୱିତୀୟ ନାହିଁ, ଏର ଆଉ ଦ୍ୱିତୀୟ ନାହିଁ। ଏ ଖଣ୍ଡିକ ଇଆ ଏମିତି ଲେଖିଦେବା ମାତ୍ରକେ ମତେ ଏଇ ହିଁ ବୁଝେଇବ, ଆଉ କିଛି ବୁଝେଇବ ନାହିଁ। ଯେମିତି ବି ଲେଖିଦେବା ମାତ୍ରକେ ମତେ କେବଳ ଏଇ ଯୋଉ ଚିହ୍ନ ଖଣ୍ଡିକ ବସିବା ମାତ୍ରକେ ମତେ ସେ ବି କୁ ବୁଝେଇବ। ଆଉ ଏଭଳିଆ ଚିହ୍ନ ବସି ରହିଲା ମାନେ ମତେ ସି କୁ ବୁଝେଇବ ସାର୍। ଯେମିତି ଆମେ ଯଦି ଆମେ ଓଡ଼ିଆରେ ଦେଖିବାକୁ ଯିବା ନା, ମୁଁ ଏଇଭଳିଆ ଚିହ୍ନ ବସିକି ରହିଲା ମାନେ ଇଏ କକୁ ବୁଝେଇବ ସାର୍, କକୁ ବୁଝେଇବ। ଆଚ୍ଛା, ଆଉ ଯେତେବେଳେ ମୁଁ ଏଭଳିଆ ଚିହ୍ନ ବସିକି ରଖିବି, ମତେ ସାର୍ ଖକୁ ବୁଝେଇବ। ଆଉ ମୁଁ ଯେତେବେଳେ ଏଭଳିଆ ଚିହ୍ନ ବସେଇବି ସାର୍, ମତେ ଗକୁ ବୁଝେଇବ। ତାମାନେ ଇଏ ସମସ୍ତେ ଗୋଟିଏ ଗୋଟିଏ ସିମ୍ବଲ ସାର୍ ହେଇଥାନ୍ତି। ହଁ, ଏ ସମସ୍ତେ ଗୋଟିଏ ଗୋଟିଏ ସିମ୍ବଲ। ଏ ସମସ୍ତଙ୍କୁ ଗୋଟିଏ ଗୋଟିଏ ପ୍ରକାର ନୂଆ ନୂଆ ଆଇଡେଣ୍ଟିଫିକେସନ ୟୁନିକ୍ ଚିହ୍ନ ଦିଆଯାଇଅଛି, ଯାହା ମାଧ୍ୟମରେ ଏମାନଙ୍କୁ ଅଲଗା ଭାବରେ ଦର୍ଶାଯାଇ ପାରିବ, ଅଲଗା ଭାବରେ ଦର୍ଶାଯାଇ ପାରିବ। ସେଥିପାଇଁ ତାମାନେ ଲେଟର କ'ଣ ପାଇଁ ରଖାହେଇଛି ନା ଲେଟର ହେଉଛି ସାର୍ ଗୋଟେ ୟୁନିକ୍ ଚିହ୍ନ, ଯାହା ମାଧ୍ୟମରେ କ'ଣ କରାଯାଇପାରିବ, ଖାଲି ମୁଁ ଚିହ୍ନ ଅଲଗା ଭାବରେ ତାକୁ ବାଇଫର୍କେଟ୍ କରିପାରିବି, ସୁନ୍ଦର ଭାବରେ ଲେଖିବି। ବାସ୍ ସେତିକ। ଇଏ ଥିଲା କ'ଣ ନା ସାର୍ ଲେଟର ବୋଲି ଏ କଥା କହିକି ରଖୁଛନ୍ତି। ତାମାନେ ଇଏ ହେଉଛି କ'ଣ ସାର୍? ଗୋଟେ ସିମ୍ବଲ। କ'ଣ ସାର୍ ଇଏ ନା ଇଏ ଖଣ୍ଡ ଇଏ ସବୁ ଯେତକ ଦେଖିକି ରଖିଲେ, ଇଏ ହେଉଛି ଗୋଟିଏ ଗୋଟିଏ ସାର୍ ସିମ୍ବଲ। ଏକୁ କ'ଣ କହିକି ରଖୁଛି ନା ସିମ୍ବଲ। କାହିଁକି ସାର୍ ଆମେ ଏକୁ ସିମ୍ବଲ ବୋଲି କହିକି ରଖୁଛୁ ନା ଇଏ ସମସ୍ତେ ଅଲଗା ଦେଖାଯିବା ଦରକାର, କେହି କାହା ସହିତ ଟଚ୍ ହଉନଥିବା ଦରକାର, ମାନେ କେହି କାହା ସହିତ ସେପ୍ ସାଇଜରେ ସମାନ ହଉନଥିବା ଦରକାର। ତାକୁ ସାର୍ ଆମେ କ'ଣ କହିକି ରଖିବା ନା ଇଏ ହେଲା ଆମର ସିମ୍ବଲ। ଆଚ୍ଛା, ତାହେଲେ ଇଂଲିଶ କ'ଣ ସାର୍ ନା ଇଂଲିଶ ହେଉଛି ସାର୍ ମୋର ଓଡ଼ିଆ ଭଳିଆ ଗୋଟିଏ ଲାଙ୍ଗୁଏଜ। କ'ଣ ସାର୍ ନା ଓଡ଼ିଆ ଭଳିଆ ଗୋଟିଏ ଲାଙ୍ଗୁଏଜ। କିଏ ସାର୍ ନା ଇଂଲିଶ। ଆଚ୍ଛା, ତେବେ ଚାଲ ଆଗକୁ ଟିକେ ବଢ଼ିବା।
ଇଂଲିଶ ହେଉଛି କ'ଣ ସାର୍ ନା ଓଡ଼ିଆ ଭଳିଆ ଗୋଟିଏ ଲାଙ୍ଗୁଏଜ। ହଁ, ଯେମିତି ଆମର ଓଡ଼ିଆ ଅଛି, ସେମିତି ଓଡ଼ିଆ ଭଳିଆ ହେଉଛି ଇଂଲିଶ ହେଉଛି ଗୋଟେ ଲାଙ୍ଗୁଏଜ। କ'ଣ ସାର୍? ଓଡ଼ିଆ ଭଳିଆ ଇଂଲିଶ ମଧ୍ୟ ହେଉଛି କ'ଣ ଗୋଟେ ନା ସାର୍ ଲାଙ୍ଗୁଏଜ। ଦି ଜଣ ଯାକେ କ'ଣ ସାର୍ ନା ଦି ଜଣ ଯାକ ହେଉଛନ୍ତି ଗୋଟିଏ ଗୋଟିଏ ଲାଙ୍ଗୁଏଜ। ହେଇଛି ସାର୍? ହଁ। ଆଚ୍ଛା, ଦି ଜଣ ଯାକ ହେଉଛନ୍ତି ଗୋଟିଏ ଗୋଟିଏ ଲାଙ୍ଗୁଏଜ। ଇଂଲିଶ ଯେମିତି, ସେମିତି ଓଡ଼ିଆ ହେଉଛି ଗୋଟିଏ ଗୋଟିଏ ଲାଙ୍ଗୁଏଜ। ଆଚ୍ଛା, ଯଦି ଆମେ ଓଡ଼ିଆ ଦେଖିବାକୁ ଯିବା ନା, ତାହେଲେ ଓଡ଼ିଆ ବର୍ଣ୍ଣମାଳା କଥା ମନରେ ଅଛି ତ? ହଁ ସାର୍, ଓଡ଼ିଆ ବର୍ଣ୍ଣମାଳା କଥା ମନରେ ଅଛି। ଓଡ଼ିଆ ବର୍ଣ୍ଣମାଳା କଥା ମନରେ ଅଛି। ଆଚ୍ଛା, ଓଡ଼ିଆ ବର୍ଣ୍ଣମାଳା। ଆଚ୍ଛା, ଓଡ଼ିଆ ବର୍ଣ୍ଣମାଳାରେ ଆମ ପାଖରେ କ'ଣ ଅଛି ନା ସାର୍, ଓଡ଼ିଆ ବର୍ଣ୍ଣମାଳାରେ ତମେ ଯଦି ଦେଖିବାକୁ ଯିବ ନା, ଆମ ପାଖରେ 52, 52ଟା ସାର୍ କ'ଣ ଅଛି ନା ଲେଟର ଥୁଆ ହେଇଛି ଆମ ପାଖରେ। କେତେ ଲେଟର ଥୁଆ ହେଇଛି ସାର୍? 52 ଲେଟର। କିନ୍ତୁ 52 ଲେଟରରୁ ଆମେ ସାର୍ 52କୁ ୟୁଜ୍ କରୁନାହାନ୍ତି ନା, ଆମ ପାଖରେ ୟୁଜ୍ ହେଉଛି ସାର୍ 49ଟା। ତମେ ଯଦି ବର୍ଣ୍ଣବୋଧ ବହି ଦେଖିଥିବ ନା, ପ୍ରଥମ ବର୍ଣ୍ଣବୋଧ ବହିରେ ପ୍ରଥମ ମାନେ ପେଜରେ ଦେଇକି ରଖିଥିବ 52ଟା ଯାକ ଲେଟର। କିନ୍ତୁ 52ଟା ଭିତରୁ ଆମେ ବିଶେଷ ଭାବରେ ଯେମିତି ଲୁ ଲୁ ଏକୁ ଶବ୍ଦକୁ, ଲେଟରକୁ ଆମେ ୟୁଜ୍ କରୁନାହାନ୍ତି ନା, ସେ ଆମର ସବୁବେଳେ ଭାବରେ ୟୁଜ୍ ହଉ ନାହିଁ। ଆଚ୍ଛା, ଆଉ ତେବେ ଏକୁ ଛାଡ଼ିଦେଲେ ଆମେ ଯଦି ଦେଖିବାକୁ ଯିବା 49ଟା ହେଇଛି। ହଁ, କିନ୍ତୁ ତମେ ମାନେ ଧରିକି ବସ କେତେ? 52ଟା। ଆଚ୍ଛା, ଏବାର ଚାଲ ଇଂଲିଶ ପାଖକୁ। ଯେତେବେଳେ ମୁଁ ସାର୍ ଆସିକି ପହଞ୍ଚି ଯାଉଛି କାହା ପାଖରେ ନା ଇଂଲିଶ ପାଖରେ ପହଞ୍ଚି ଯାଉଛି। ଆମର ଯେମିତି ଏଠି ଓଡ଼ିଆରେ କ'ଣ କହିକି ରଖୁଛନ୍ତି ନା ବର୍ଣ୍ଣମାଳା କହିକି ରଖୁଛନ୍ତି। ବର୍ଣ୍ଣମାଳା ଅର୍ଥାତ ଅ ପାଖରୁ ଆରମ୍ଭ ହେଇକି ହ, କ୍ଷ, ୟ, ଲ ଅନୁସାରେ ବିସର୍ଗ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଆମେ ସାର୍ ଲେଖିଥାନ୍ତି। ହଁ, ତେବେ ବର୍ଣ୍ଣମାଳା ଭିତରେ ଇଏ କହୁଛି। ତେବେ ଇଂଲିଶରେ ଏଇ ଯୋଉ ବର୍ଣ୍ଣମାଳା ଆମେ ଓଡ଼ିଆରେ କହିକି ରଖୁଛେ, ତାକୁ ଇଂଲିଶରେ କହିକି ରଖୁଛି ଆଲଫାବେଟ୍। କ'ଣ କହୁଛି ସାର୍? କ'ଣ କହିକି ରଖୁଛି ସାର୍? ଆଲଫାବେଟ୍ କହୁଛି। ଦେଖ, କ'ଣ କହିକି ରଖୁଛି ନା ଆଲଫାବେଟ୍। ଏଠି ଯେତେବେଳେ ଇଂଲିଶ ଆଲଫାବେଟ୍କୁ ଆମେ ଦେଖୁଛନ୍ତି, ତେବେ ଇଂଲିଶ ଆଲଫାବେଟ୍ରେ କ'ଣ ହେଇଛି ନା ସାର୍, ଇଂଲିଶ ଆଲଫାବେଟ୍ ଯେତେବେଳେ ଦେଖୁଛନ୍ତି, ଇଂଲିଶ ଆଲଫାବେଟ୍ରେ ଆମ ପାଖରେ କେତେ ଲେଟର ଥୁଆ ହେଇଛି ନା ସାର୍, ଏଠି ଥୁଆ ହେଇଛି 26 ଲେଟର। କେତେ ଲେଟର ଥୁଆ ହେଇଛି ସାର୍? 26 ଲେଟର ଥୁଆ ହେଇଛି। କାହା ପାଖରେ ନା ଇଂଲିଶ ଆଲଫାବେଟ୍ ପାଖରେ। ଆମ ଓଡ଼ିଆ ବର୍ଣ୍ଣମାଳା ପାଖରେ ଥୁଆ ହେଇଛି 26 ଲେଟର, ଆଉ ଇଂଲିଶ ପାଖରେ ଥୁଆ ହେଇଛି ନା ଓଡ଼ିଆ ପାଖରେ ଥୁଆ ହେଇଛି 52 ଲେଟର୍ସ, ଆଉ ସେ ୟା ପାଖରେ ଥୁଆ ହେଇଛି 26 ଲେଟର୍ସ। ଆଚ୍ଛା, ଇଏ କୋଉଠି ଥୁଆ ହେଇଛି ନାଇଁ। ଆଚ୍ଛା, ଯଦି ଆମେ ଟିକେ ଏକୁ ଭଲ ଭାବରେ ଟିକେ ଦେଖିବା, ଅର୍ଥାତ ମ୍ୟାଥମେଟିକ୍ସର ପଏଣ୍ଟ ଅଫ ଭ୍ୟୁରୁ ଯେତେବେଳେ ଦେଖିବାକୁ ବସିବା, ଯେତେବେଳେ ଆମେ ୟାର ରେସିଓ ବାହାର କରିବା, ଅର୍ଥାତ ସାର୍ ଅନୁପାତ ବାହାର କରିବାକୁ ବସିବା, ଯେତେବେଳେ ଆମେ ତାର ଅନୁପାତ ବାହାର କରିବାକୁ ବସିବା, ତାମାନେ ଇଏ ଅନୁପାତ ଖଣ୍ଡିକ ୟାର ଯେତେବେଳେ କ'ଣ ହବ ନା ଇଏ ୟା ସାଙ୍ଗରେ କେତେଟା ସମାନ ହବ ନା ଯେତେବେଳେ ଓଡ଼ିଆର କ'ଣ ହବ ନା ସାର୍, ଓଡ଼ିଆର ମୁଁ ଯଦି ମନେକର ଗୋଟେ ଲେଟର ଲେଖି ରଖିଛି, ତାମାନେ ମୋତେ ଇଂଲିଶର କେଇଟା ଲେଟର ଦରକାର? ଦିଟା। କାହିଁ ନା 26ରେ ସାର୍ 2 ଗୁଣିଲେ ହେଉଛି 52। ତାମାନେ ଇଂଲିଶର ମୋତେ ଦୁଇଟି ଲେଟର ଆଣିଲେ ମୁଁ ଯାଇକି ଓଡ଼ିଆର ସେଠୁ ଗୋଟେ ଲେଟର ସହିତ ସମାନ ହବ, ଗୋଟିଏ ଅକ୍ଷର ସହିତ ସମାନ ହବ। ଯେତେବେଳେ ଇଂଲିଶର ମୁଁ ଦୁଇଟା ଲେଟର ନେଇକି ଆସିବି, ସେ ମୋର ଓଡ଼ିଆର ଗୋଟେ ଲେଟର ସହିତ ସମାନ ହବ। କେମିତି ସାର୍? ଦେଖ, ଯେମିତି ମନେ କରାଯାଉ ମୁଁ ନେଇକି ରଖିଛି ନା କ'ଣ ସାର୍ ନେଇକି ରଖିଛି ନା ସାର୍, ଭାବିନିଅ ମୁଁ ନେଇକି ରଖିଛି ଗ। ସାର୍, ଗକୁ ମୁଁ ସାର୍ କ'ଣ କହୁଛି ନା ଗ ଅର୍ଥାତ ସାର୍ ଜି କହିକି ରଖୁଛି। ଏ କଥା ନୁହେଁ କି? ହଁ। ଆଚ୍ଛା, ସେମିତି ଗ ଆଉ ଗୋଟିଏ ଭାବିନିଅ ଇଏ ଗ ନେଇକି ରଖିଲି, ୟା ମାନେ ବି ତ ସାର୍ ଜି। ହଁ ସାର୍, ଜି। ଆଚ୍ଛା, ତେବେ ଏବାର ନ ନେଇକି ରଖିଲି ଦନ୍ତ୍ୟ ନ, ୟାକୁ କ'ଣ କହି ରଖିବା ନା ସାର୍ ୟାକୁ କହିକି ରଖିବ ଏନ୍। ଏଥା କହିବନି? ହଁ ସାର୍, ଏନ୍ ହେଇଛି ଟି। ହଁ, ଏବାର ଟିକେ ଭଲ ଭାବରେ ନଜର କର। ଯେପର୍ଯ୍ୟନ୍ତ ଆମେ ସାର୍ ପଢିକି ଆସନ୍ତି ଗ ଅର୍ଥାତ ଜି, ଗ ଅର୍ଥାତ ଜି, ଆଉ ଏ ନ ଅର୍ଥାତ ଏନ୍, ଏ କଥା ଆମେ ପଢିକି ଆସିନାହାନ୍ତି? ହଁ ସାର୍, ଏ କଥା ଆମେ ପଢିକି ଆସିଛନ୍ତି। ଆଚ୍ଛା, ୟାକୁ ଯଦି ଆମେ ଟିକେ ଯୋଡ଼ିଦେବା ନା କ'ଣ ହବ ସାର୍? ନା ଇଏ ହବ ଗ, ଗ ଆଉ ହଉଛି ନ, ଏ କଥା ନୁହେଁ କି? ହଁ। ଆଚ୍ଛା, ଯଦି ଏଇ ହିସାବରେ ଆମେ ଲେଖି ରଖିବା, ଇଏ ଗ ଅର୍ଥାତ କ'ଣ ଜି, ଆଉ ହେଲା ଜି ଏନ୍ ହେଇଛି ନା? ଆଚ୍ଛା, ଇଏ କ'ଣ ସାର୍ ଠିକ କି? ଇଏ ସାର୍ ଠିକ ନୁହେଁ। କାହିଁକି ଠିକ ନୁହେଁ ନା ସାର୍, ଏଇଠୁ ଆମେ ଦେଖି ରଖିଲେ କ'ଣ ନା ଓଡ଼ିଆର ମୋର ଗୋଟେ ଲେଟର ନେଲେ ମୋତେ ଇଂଲିଶର କେଇଟା ଲେଟର ଦରକାର? ଦିଟା। କାହିଁକି ନା ଇଂଲିଶର ପ୍ରତ୍ୟେକ ଗୋଟେ ଲେଟର ଓଡ଼ିଆର ଗୋଟେ ଲେଟର ସହିତ ସମାନ ନୁହେଁ। ଇଂଲିଶରେ ଯେତେବେଳେ ମୁଁ ଟୁ ମଲ୍ଟିପ୍ଲାଏ କରୁଛି, ସେତେବେଳେ ଯାଇକି ଓଡ଼ିଆ ସହିତ ସମାନ। ତା ମାନେ ମୋତେ ଓଡ଼ିଆରେ, ଇଂଲିଶର ମୋତେ ଦୁଇଟି ଲେଟର ମୁଁ ବସେଇଲେ ସିଏ ଯାଇକି ମୋର ଓଡ଼ିଆର ଗୋଟେ ଲେଟର ସହିତ ସମାନ ହବ। ତାମାନେ ମୁଁ ଏଇ ଯୋଉ ବସେଇ ରଖିଛି, ମୁଁ ତ ଗୋଟେ ଲେଟର ପାଇଁ ଗୋଟେ ବସେଇଛି, ଇଏ ଗୋଟେ ପାଇଁ ଇଏ ଗୋଟେ ବସେଇଛି, ଆଉ ଇଏ ଗୋଟେ ପାଇଁ ଇଏ ଗୋଟେ ବସେଇଛି। ତେବେ ଠିକ ହବ କେମିତି ସାର୍? ତାମାନେ ମୋତେ କ'ଣ କରିବାକୁ ଅଛି ନା ଯେତେବେଳେ ବି ତମମାନେ ମନେ ରଖ ଆଗକୁ, ଯେତେବେଳେ ବି ତମେ କୌଣସି ଅକ୍ଷର ଯୋଡ଼ିବାକୁ ଯିବ, ଅକ୍ଷର ସାଙ୍ଗରେ ଅକ୍ଷର ଯୋଡ଼ିକି କୌଣସି ଶବ୍ଦ ତିଆରି କରିବ, ସେତେବେଳେ କ'ଣ ହେଇଥାଏ ନା ସେତେବେଳେ ସାର୍ ଆମେ କ'ଣ କରିଥାନ୍ତି ନା ଏ ର ୟୁଜ୍ ବିଶେଷ ଭାବରେ କରିଥାନ୍ତି। ଯେମିତି ଆମେ ଏଠି ଲେଖିକି ରଖିବା କ'ଣ ଏଇଆକୁ ନା ସାର୍, ଏଇଆକୁ ଆମେ ଲେଖି ରଖିବା କ'ଣ ନା GAGAN, Gagan. ଏ ନୁହେଁ କି ୟାର ଠିକ? ହଁ ସାର୍, ୟାର ସ୍ପେଲିଂ ହେଉଛି ୟା GAGAN। ଆଚ୍ଛା, ଏଠି ଆମେ କ'ଣ ଲଗେଇଲେ ସାର୍? ନା ସାର୍, ଏ ଲଗେଇକି ରଖିଲେ।
ଯେତେବେଳେ ବି ଯୋଡ଼ିବାକୁ ହେଇଥାଏ ଦୁଇଟା ଅକ୍ଷରକୁ, ଆଉ ଗୋଟେ ଅକ୍ଷର, ଗୋଟେ ଅକ୍ଷର ସହିତ ଆଉ ଗୋଟେ ଅକ୍ଷର ସହିତ, ଆମେ ଏ ଲଗେଇଥାନ୍ତି। ହଁ, ସବୁ କ୍ଷେତ୍ରରେ ନୁହେଁ, କିନ୍ତୁ ଏ ପ୍ରାୟତଃ ଜାଗାରେ ଲଗାଇଥାଏ। ଏ ଲଗେଇଲେ କ'ଣ ହେବ ନା ତମେ ମାନେ ସ୍ପେଲିଂ ମିଷ୍ଟେକ୍ରୁ ବଞ୍ଚିଯିବ, ତମେମାନେ ସ୍ପେଲିଂ ମିଷ୍ଟେକ୍ରୁ ବଞ୍ଚିଯିବ। ତେବେ ଦେଖ, ଆଉ ଗୋଟିଏ ପଛ ଭିଡ଼ିଓରେ ଗୋଟିଏ ଏକ୍ଜାମ୍ପଲ୍ କହିକି ରଖିଥିଲି ତମମାନଙ୍କ ପାଇଁ। ପ୍ରଥମ କ୍ୱେଶ୍ଚନ୍ ପଚାରି ରଖିଥିଲି। କ'ଣ ସାର୍ ପ୍ରଥମ କ୍ୱେଶ୍ଚନ୍ ପଚାରି ରଖିଥିଲି? ନା ସାର୍, ପ୍ରଥମ କ୍ୱେଶ୍ଚନ୍ ଏଇଆ ମୁଁ ପଚାରି ରଖିଥିଲି। ଇଏ ନଥିଲା କି ମୋର ପ୍ରଥମ କ୍ୱେଶ୍ଚନ୍ GRAMMAR grammar, ଆଉ ଗୋଟିଏ ହେଉଛି GRAMMER grammar। ଏଇ କଥା ନଥିଲା କି ମୋର ପ୍ରଥମ କ୍ୱେଶ୍ଚନ୍? ମୁଁ ଯେତେବେଳେ ଫାର୍ଷ୍ଟ କ୍ଲାସ୍ରେ ଷ୍ଟାର୍ଟ କରିଥିଲି ୟା ପୂର୍ବ କ୍ଲାସ୍ରେ, ସେତେବେଳେ ମୁଁ ଏଇ କଥା ପଚାରିକି ରଖିଥିଲି ତମମାନଙ୍କ ପାଇଁ। ଆଚ୍ଛା, ସେତେବେଳେ ତମମାନଙ୍କ ମନ ଭିତରେ ଏଇଆ ଉଠୁଥିଲା, ସାର୍ ଇଏ ବି ତ ଗ୍ରାମାର, ସେ ବି ତ ଗ୍ରାମାର, ହଁ, ଭିତରେ ସ୍ପେଲିଂ କୋଉଟା ଠିକ୍? ସେଇଠୁ ତମମାନଙ୍କୁ ମୁଁ କହିକି ରଖିଥିଲି, ୟାର ଏକୁ ଦେଖ ଆଉ ୟାର ଏକୁ ଦେଖ। ଏବାର ତମମାନେ ଜାଣିପାରୁଥିବ ଯେ ଏଠି କାହିଁକି ସାର୍ ଏଇ କଥାରେ କହିକି ରଖୁଛନ୍ତି ଠିକ୍ ବୋଲି। ତାମାନେ ଏଇ ଖଣ୍ଡକୁ ଆମେ ଠିକ୍ ବୋଲି ସେତେବେଳେ ମୁଁ ତମକୁ ବତେଇକି ଯାଇଥିଲି ଆଉ କହି ଯାଇଥିଲି, ୟା ବିଷୟରେ ପଛରେ ଆସିକି ଟିକେ ମୁଁ ତମ ପାଖରେ ପୁଣି ଡିସ୍କସନ୍ କରିବି ବୋଲି କହିଦେଇ ଯାଇଥିଲି। ତେବେ ତାର ଡିସ୍କସନ୍ ପାଳି ଆଜି ପଡ଼ିଛି। ତେବେ ଆଜି ତାର ଡିସ୍କସନ୍ ପାଳି ପଡ଼ିଛି, ଆଜି ଆମେ କରୁଛେ। ତାମାନେ ଯେତେକ ସାର୍ ମୁଁ ତମକୁ କହିକି ରଖିଛି ଯେ ୟା ଡିସ୍କସନ୍ ଆଗକୁ ହବ ପଛ ଭିଡ଼ିଓରେ, ସେ ଗୁଣ ମନେ ରଖିଥାଉ, ୟା ଡିସ୍କସନ୍ କୋଉଠି ନା କୋଉଠି ଆସିକି ପହଞ୍ଚିଯିବ, ନିଶ୍ଚିତ ଭାବରେ ତମ ପାଇଁ ଆସିକି ପହଞ୍ଚିଯିବ। ତମମାନେ ଖାଲି କ'ଣ ଗୋଟେ କାମ କର, ମୋ ସାଙ୍ଗରେ ଟିକେ ଯୋଡ଼ି ହେଇକି ରୁହ, ସାଙ୍ଗସାଥିମାନଙ୍କୁ ବି ଟିକେ ବତେଇ ଦିଅ ଯେ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ଏଥରକ ଏତେ ବେସିକ୍ରୁ ନେଉଛି ବୋଲିକି ମୁଁ କ'ଣ କରିଛି ନା ମାର୍ଚ୍ଚ ମାସରୁ ଷ୍ଟାର୍ଟ କରିଛି କ୍ଲାସ୍, ମାର୍ଚ୍ଚ ମାସରୁ ଷ୍ଟାର୍ଟ କରିଛି। ଆଚ୍ଛା, ତେବେ ସେଥିପାଇଁ ମୁଁ ଏତେ ବେସିକ୍ରୁ ଏଥରକ ଉଠେଇକି ଯାଉଛି, ଯାହାଦ୍ୱାରା ମୋତେ କ'ଣ ନା ଗୋଟେ ବର୍ଷ ଫୁଲ୍ ରହିବ। ଆଚ୍ଛା, ଗୋଟେ ବର୍ଷ ଫୁଲ୍ ରହିବ। ତମମାନଙ୍କୁ 10thରେ ଗ୍ରାମାରରେ ଭଲ ଭାବରେ ଷ୍ଟ୍ରେନ୍ଥ କରିକି ପଠାଇ ଦେଇଥିବି। +2 ବି ଯଦି ତମମାନେ ପୁଣି ମୋର କ୍ଲାସ୍ ବସିକି ଦେଖିଲ, କିଛି ଅସୁବିଧା ନାହିଁ, ପୁଣି ପଠେଇଥିବି। ତାପରେ +2 ବହିକି ବି କ୍ଲାସ୍ ଆସିବ, କିନ୍ତୁ ଟିକେ ଡେରି ହେବ ହେଇଛି, ଟିକେ ଡେରି ହେବ, କାହିଁକିନା ମୋତେ ବହୁତ କିଛି ସମ୍ଭାଳିବାକୁ ପଡ଼ୁଛି, ତ ସେଥିପାଇଁ ମୁଁ ଏତେ ପ୍ରେସର ନେଇ ସମ୍ଭାଳି ପାରୁନାହିଁ। ଆଚ୍ଛା, ତେବେ +2 ପିଲାଙ୍କ ବହି ପାଇଁ ଆସିବ, ତାଙ୍କ ଚାପ୍ଟର ଗୁଡ଼ା ଯାହା ଅଛି ତାକୁ ବି ଡିସ୍କସନ୍ କରିବା, କିଛି ଭାବିବାର ନାହିଁ। ଆଗେ ଯେହେତୁ ମୁଁ ନଜର କରିକି ବସିଛି 10th class ପିଲାଙ୍କୁ, ସେଥିପାଇଁ ଚାଲିଛି ଏଇ କ୍ଲାସ୍। ହଁ ସାର୍, ଏଇଭଳି ଭାବରେ ସେ କ୍ଲାସ୍ ଚାଲିଛି। ତେବେ ତମମାନଙ୍କର କାମ ଖାଲି ତମେ ଯୋଡ଼ି ହେଇକି ରୁହ। ଇଏ ତ ସବେ ଆରମ୍ଭ କରିଛି, ଏପର୍ଯ୍ୟନ୍ତ ଆଗକୁ ବଢ଼ି ନାହିଁ, ମୋର ଆହୁରି ଆସି ନାହିଁ, କାହିଁକି ନା ମୋର ଆହୁରି ଚାଣକ୍ୟ ସିରିଜ ଲଞ୍ଚ ହେଇନାହିଁ। ଚାଣକ୍ୟ ସିରିଜ ମୋର ଲଞ୍ଚ ହବ। ଆଚ୍ଛା, ଚାଣକ୍ୟ ସିରିଜ କ'ଣ କମେଣ୍ଟ କର, ତାପରେ ଦେଖାଯିବ, ସେତେବେଳେ ଯାଇକି ଆନ୍ସର ଦିଆଯିବ କ'ଣ ହବ କ'ଣ ନାହିଁ। ଚାଣକ୍ୟ ସିରିଜ ମୋତେ ଲଞ୍ଚ କରିବାକୁ ଅଛି ସାର୍। ହଁ, ଚାଣକ୍ୟ ସିରିଜ ଲଞ୍ଚ କରିବାକୁ ଅଛି, ତମକୁ ପୁଣି ଆଉ ବହୁତ କିଛି କାମ କରିବାକୁ ଅଛି। ସେଥିପାଇଁ ତମମାନେ ଖାଲି ଟିକେ କ'ଣ କର, ତା ସାଙ୍ଗରେ ଟିକେ ଯୋଡ଼ି ହେଇକି ରୁହ। ଆଚ୍ଛା, ତେବେ ଚାଲ ଆଗକୁ ବଢ଼ିବା। ଏବାର ତାହେଲେ ମୋତେ କ'ଣ କରିବାକୁ ଅଛି ନା ସାର୍, ମୁଁ ସେଇଥିଲାଗି ସାର୍ ଏର ୟୁଜ୍ କରିକି ରଖିଲି, ଯାହାଦ୍ୱାରା କ'ଣ ମୁଁ ଏର ୟୁଜ୍ କଲେ ବିଶେଷ ଭାବରେ କ'ଣ ସ୍ପେଲିଂର ମିଷ୍ଟେକ୍ରୁ ମୁଁ ବଞ୍ଚି ଯାଇଥାଏ। ହେଲା, ତାପରେ ଚିନ୍ତା କର, ଇଂଲିଶ ଆମର ଲାଙ୍ଗୁଏଜ ନୁହେଁ, ଇଂଲିଶ ହେଉଛି ଫରେନ୍ ଲାଙ୍ଗୁଏଜ, ଆମେ ମାନେ ଇଣ୍ଡିଆନ୍ ନା, ହଁ, ସେଥିପାଇଁ ଦରକାର। ଚାଲ ଆଗକୁ ବଢ଼ିବା। ଏବାର ଇଏ ଥିଲା ବେସିକରେ। ହଁ, ଆଉ ଟିକେ ଆସିବା, ଯୋଡ଼ିବା ଶବ୍ଦକୁ ନେଇଛି ନା। ହଁ, ମୁଁ ଅକ୍ଷର ବର୍ତ୍ତମାନ ଯୋଡ଼ିବା କଥା ଚଲେଇଛି ନା। ହଁ ସାର୍, ଅକ୍ଷର ଯୋଡ଼ିବା କଥା ତମେ ଚଲେଇଛ। ତେବେ ଅକ୍ଷର ଯୋଡ଼ିବାର ଆଉ ଟିକେ ଭିତରକୁ ପଶିକି ଭଲ ଭାବରେ ଆଉ ଟିକେ ଡିସ୍କସନ୍ କରିବା ଅକ୍ଷର ଯୋଡ଼ିବାରେ। ଚାଲ ଡିସ୍କସନ୍ କରିବା, ଟିକେ ବସିକି ରୁହ ଖାଲି। ଆଚ୍ଛା, ଆଉ କ'ଣ ସାର୍ ଡିସ୍କସନ୍ କରିବାକୁ ଅଛି ତାକୁ ବି କୁହ। ଯେମିତି ତମମାନେ ଲେଖିଲା ବେଳେ ବହୁତ ଜାଗାରେ ଶବ୍ଦ ଭେଟିଥିବ। କ'ଣ ସାର୍ ଆମେ ଶବ୍ଦ ଭେଟିଥିବୁ ନା? ତମେ ଅନେକ ଜାଗାରେ ଶବ୍ଦ ଭେଟିଥିବ। ଯେମିତି ମୁଁ ଗୋଟିଏ ଶବ୍ଦ ନେଇକି ରଖିଛି RUN। ଏ ଶବ୍ଦ ଖଣ୍ଡଟାକୁ ଦେଖୁଛନ୍ତି? ହଁ ସାର୍, RUN ଏ ଶବ୍ଦ ଖଣ୍ଡଟାକୁ ମୁଁ ଦେଖୁଛି। ଆଚ୍ଛା, ତେବେ ଇଏ ଶବ୍ଦ ତମେ ଦେଖୁଛ, ହଁ, RUN। ଯେତେବେଳେ ତମେ ବି ତ ଏମିତି ଶବ୍ଦ ଦେଖିଥିବ। ହଁ ସାର୍, ଅନେକ ଗୁଡ଼ିଏ ଶବ୍ଦ ଆମେ ବି ଦେଖିଛୁ। ତମେ ଏଇଆ ଗୋଟେ ନୁହେଁ ସାର୍, ଆଉ ଭାବିନିଅ ଏଠି ଦେଇକି ରଖିଛି ଗେଟ୍ ହେଇଛି ନା। ହଁ, ଯେତେବେଳେ ତମେ କ'ଣ କରିଥିବ ନା, ଏଇ ଯୋଡ଼ିବା କଥା ତ ଆମର ଚାଲିଛି। ଯେତେବେଳେ ଯୋଡ଼ୁଛନ୍ତି ଆମେ ଲେଟରକୁ ଲେଟର, ଆମେ ଏର ୟୁଜ୍ ପ୍ରାୟତଃ ଜାଗାରେ କରୁଛନ୍ତି, ଯାହାଦ୍ୱାରା କ'ଣ ହବ ନା ସ୍ପେଲିଂର ମିଷ୍ଟେକ୍ ତମ ପାଖରେ କମିଯିବ। ଆଚ୍ଛା, ତେବେ ଯେତେବେଳେ ଏଠି ରନ୍ ନୁହେଁ କି, ରନ୍ ସାଙ୍ଗରେ ମୋତେ ଯେତେବେଳେ ING ଯୋଡ଼ିବାକୁ ଅଛି, କ'ଣ ଯୋଡ଼ିବାକୁ ଅଛି ସାର୍? ING ଯୋଡ଼ିବାକୁ ଅଛି। ସେତେବେଳେ ମୁଁ ସାର୍ କ'ଣ କରିବି, କେମିତି ସାର୍ ଯୋଡ଼ିବି? ସେତେବେଳେ ଆମେ ଯୋଡ଼ିଲା ବେଳେ କ'ଣ କରିଦେଇଥାନ୍ତି ନା, କେହି କେହି ଥାଆନ୍ତି ସାର୍ ଏମିତି ଲେଖିଦେବେ ଏକୁ RUNING। ଇଏ ତ ପ୍ରାୟତଃ ସ୍ପେଲିଂରେ ମିଷ୍ଟେକ୍ ସମସ୍ତଙ୍କର ହେଇଥାଏ। ଆଚ୍ଛା, କିନ୍ତୁ ୟାର କ'ଣ ସଠିକ ହବ ତାକୁ ବି ତ ଦେଖିବା। କିନ୍ତୁ ଇଏ ଯାହା ଲେଖା ହଉଛି, ଇଏ ହଉଛି ତାର ଭୁଲ। ସାର୍ ଭୁଲ କାହିଁକି ନା, ଭୁଲ କାହିଁକି ତାକୁ ତ ବତେଇକି ରଖୁଛି, ଟିକେ ଅପେକ୍ଷା କର, ତାକୁ ବତେଇକି ରଖୁଛି।
କିନ୍ତୁ ଆଗେ ଟିକେ ଦେଖି ସାର। କ'ଣ ସାର୍ ନା ଏଠି ଆମେ ଲେଖିଲେ ତ ସାର୍ ରନ୍, ହଁ, ତା ଦେହରେ ପ୍ଲସ୍ ଚିହ୍ନ ଦେଇକି ING ତ ଲେଖିଛନ୍ତି। ହଁ ସାର୍, ଲେଖିଛନ୍ତି। ତେବେ ହେଇଗଲା ତ ରନିଂ, ଆଉ ଭୁଲ କ'ଣ ପାଇଁ? ଆରେ ଭୁଲ କ'ଣ ପାଇଁ ଦେଖିକି ରଖୁଛି, ଦେଖ ଏବାରେ କ'ଣ କହୁଛି ସାର୍। ଯେକୌଣସି ଶବ୍ଦ ହେଇଯାଉ, କିଛି କଥା ନାହିଁ। କ'ଣ ସାର୍ ନା ଯେକୌଣସି ଶବ୍ଦ ହଉ ତମ ପାଖରେ, ଯେକୌଣସି ଶବ୍ଦ ହେଉ, ସେ ଶବ୍ଦର ଲାଷ୍ଟ, ସେ ଶବ୍ଦର କ'ଣ ସାର୍ ନା ସେ ଶବ୍ଦର ଲାଷ୍ଟ ଥିବା ତିନିଟା ଲେଟରକୁ ଦେଖ। ଲାଷ୍ଟ ଥିବା କେତେ ଲେଟର ସାର୍? ତିନିଟା ଲେଟରକୁ ଦେଖ। ଲାଷ୍ଟ ତିନିଟା ଲେଟର ବାଲା ଶବ୍ଦ, ତିନିଟା ଲେଟର ବାଲା ଶବ୍ଦ ଭିତରେ ସେ ତିନିଟା ଲେଟର କ'ଣ ଥିବା ଦରକାର ସାର୍? ନା ତିନିଟା ଲେଟରରେ ଯଦି ଅଛି କିଏ ନା ଡବ୍ଲ୍ୟୁ ଆଉ ହଉଛି ଆର୍ ଆଉ ହଉଛି ୱାଇ, ଇଏ ତିନିଟାକୁ ଛାଡ଼ିକି ଆଉ ଯାହା ରହିଲେ, ଇଏ ତିନିକୁ ଛାଡ଼ିକି, ଇଏ ତିନିଟାକୁ ଛାଡ଼ିକି ଆଉ, ଇଏ ତିନିଟାକୁ ଛାଡ଼ିକି ଆଉ ଯେତେ କନସୋନାଣ୍ଟ ସବୁ ରହିଲା, ଯେତେ କନସୋନାଣ୍ଟ ରହିଲେ, କ'ଣ କହୁଛି ସାର୍ ନା ଯେକୌଣସି ଶବ୍ଦ ଯାହାର ଲାଷ୍ଟ ତିନିଟା ଲେଟର ଡବ୍ଲ୍ୟୁ ଆର୍ ୱାଇ କି ଛାଡ଼ିକି ଆଉ ସବୁ ଯେତେକ ରହିଲେ, ତାମାନେ ଡବ୍ଲ୍ୟୁ ଆର୍ ୱାଇ ସେ ତିନିଟା ଲେଟର ଭିତରେ ନଥିବେ, ଲାଷ୍ଟ ତିନିଟା ଲେଟର ଭିତରେ ନା ଡବ୍ଲ୍ୟୁ ଆର୍ ୱାଇ ତିନିଟା ଲାଷ୍ଟ ଲେଟର ତିନିଟା ନଥିବେ, ୟାକୁ ଛାଡ଼ି ଦେଇକି ଆଉ ଯେତେକ କନସୋନାଣ୍ଟ ରହିଲେ, ଭାୱେଲ କଥା କହୁନି ସାର୍, ମୁଁ କନସୋନାଣ୍ଟର କଥା କହୁଛି। ଆଚ୍ଛା, ଯେତେକ କନସୋନାଣ୍ଟ ରହିଲେ, ଯଦି ସେଥିରେ କ'ଣ କରିବାକୁ ଅଛି ସାର୍ ନା ଯଦି ସେଥିରେ ଆଉ କିଛି ମୋତେ ଜଏଣ୍ଟ କରିବାକୁ ଅଛି, ଆଉ କିଛି ଜଏଣ୍ଟ କରିବାକୁ ଅଛି, ଜଏଣ୍ଟ କରିବାକୁ ଅଛି ବା ଯୋଡ଼ିବାକୁ ଅଛି, ବା ଯୋଡ଼ିବାକୁ ଅଛି, ତାହେଲେ ମୁଁ କ'ଣ କରିବି? ଆଚ୍ଛା ସାର୍, ଯୋଡ଼ିବାକୁ ଅଛି ଆଉ ଏବଂ ସେ କନସୋନାଣ୍ଟ ମୋର, ସେ କନସୋନାଣ୍ଟ ର ପୂର୍ବରୁ କିଏ ବସିକି ଅଛି ନା ସାର୍ ସେ କନସୋନାଣ୍ଟର ପୂର୍ବରୁ କିଏ ସାର୍ ବସିକି ଅଛି ନା ସେ କନସୋନାଣ୍ଟ ପୂର୍ବରୁ ସାର୍ ଭାୱେଲ ବସିକି ଅଛି, ସେ କନସୋନାଣ୍ଟ ପୂର୍ବରୁ ଭାୱେଲ ବସିକି ଅଛି, ତେବେ କ'ଣ ହବ ସାର୍ ନା ତେବେ ସେ ଲେଟର ଡବଲ ଟାଇମ୍ ୟୁଜ୍ ହବ। ଏଇ କଥା କହିକି ରଖୁଛି, ଡବଲ ଟାଇମ୍ ୟୁଜ୍ ହେବ, ଡବଲ ଟାଇମ୍ ୟୁଜ୍ ହେବ। ଆଚ୍ଛା, ସେ ଲେଟର କ'ଣ ହବ ସାର୍ ନା ଡବଲ ଟାଇମ୍ ୟୁଜ୍ ହେବ। ଆଚ୍ଛା, ଏ କ'ଣ ହବ ସାର୍ ସେ ଲେଟର ନା ଡବଲ ଟାଇମ୍ ୟୁଜ୍ ହବ। ଆଚ୍ଛା, କ'ଣ ଲେଖିଲ ସାର୍, ଆମେ ତ କିଛି ବୁଝିପାରିଲୁ ନା, ଖାଲି ପଢ଼ିଦେଲୁ, କିଛି ଜାଣିପାରିଲୁ ଏପର୍ଯ୍ୟନ୍ତ। ଆଚ୍ଛା, ଟିକେ ଜାଣ ଏବାରେ କ'ଣ କହିକି ରଖିଛି, ଦେଖ ଆଉ ଥରେ ଶୁଣ ଭଲ ଭାବରେ। କହୁଛି ଯେକୌଣସି ଶବ୍ଦ ତାର ଲାଷ୍ଟରେ ଥିବା ତିନିଟା ଲେଟର, ଲାଷ୍ଟରେ ଯଦି ସେ ଶବ୍ଦ ଖଣ୍ଡିକର ଲାଷ୍ଟରେ ତିନିଟା ଲେଟର କିଏ ଅଛନ୍ତି କି ସାର୍ ନା ଇଏ ଡବ୍ଲ୍ୟୁ ଆର୍ ୱାଇ ଅଛନ୍ତି। ଇଏ ଡବ୍ଲ୍ୟୁ ଆର୍ ୱାଇ କୁ ଛାଡ଼ିକି ଆଉ ଯିଏ ରହିଲେ, ଆଚ୍ଛା, ଡବ୍ଲ୍ୟୁ ଆର୍ ୱାଇ ଯଦି ଛାଡ଼ିଦେବା ଆହୁରି ବି ତ କନସୋନାଣ୍ଟ ଅଛନ୍ତି ନା ସାର୍, 21ଟା କନସୋନାଣ୍ଟ ଅଛନ୍ତି, 5ଟା ଅଛନ୍ତି ଆମର ଭାୱେଲ। ହଁ ସାର୍, ଭାୱେଲ 5ଟା ଅଛନ୍ତି। ଭାୱେଲ କନସୋନାଣ୍ଟ ତମେ ଶୁଣିକି ରଖିଛ 5 ଆଉ 21। ଆହୁରି ଭାୱେଲ ବିଷୟରେ ଆହୁରି କିଛି କଥା ଶୁଣିନ। ଆଚ୍ଛା, ଶୁଣେଇବି ୟା ପରେ ଟିକେ, ୟା ପରେ ଆଉଛି ନେକ୍ସଟ କନସେପ୍ଟ। କାହିଁକି ଏଠି ଆସି ପହଞ୍ଚିଗଲା ନା ମୋର ଭାୱେଲ ଆଉ କନସୋନାଣ୍ଟ ବିଷୟରେ ଆଉଛି ୟା ପାଖକୁ, ଟିକେ ଅପେକ୍ଷା କର, ଖାଲି ସମୟ ଦିଅ। ଆଚ୍ଛା, ତେବେ ଶୁଣ, ଏବାର କହୁଛି ଯଦି ଲାଷ୍ଟ ତିନିଟା ଲେଟର, ଲାଷ୍ଟ ତିନିଟା ଲେଟରରେ କିଏ ନା ଡବ୍ଲ୍ୟୁ ଆର୍ ୱାଇ କୁ ଛାଡ଼ିକି ଆଉ ଯେତେ କନସୋନାଣ୍ଟ ରହିଲେ, ଯଦି ସେ ତିନିଟା ଲେଟର, ଲାଷ୍ଟ ତିନିଟା ଲେଟର ଡବ୍ଲ୍ୟୁ ଆର୍ ୱାଇ କୁ ଛାଡ଼ିଦିଅ, ଛାଡ଼ି ଦେଇ ସାରିଲା ପରେ ଇଏ ଆଉ ଅଲଗା କନସୋନାଣ୍ଟ ଯଦି ରହିଲେ, ଆଉ ଯଦି ସେଥିରେ ଆଉ କିଛି ମତେ ମନେକର ଜଏଣ୍ଟ କରିବାକୁ ଅଛି, ତାହେଲେ ଆଉ ଜଏଣ୍ଟ କରିବାକୁ ଅଛି, ହଁ, ଜଏଣ୍ଟ କଲାବେଳେ ଖାଲି ଏତିକି ନଜର ରହିବ, ସେ ଯୋଉ କନସୋନାଣ୍ଟ ଅଛି ସେ କନସୋନାଣ୍ଟର ପୂର୍ବରୁ ଯଦି ଭାୱେଲ ୟୁଜ୍ ହେଇଛି ତା ତେବେ କ'ଣ କର ନା ସେ ଲେଟରକୁ ତମେ କ'ଣ କରିବ ନା ସାର୍ ସେ ଲେଟରକୁ ଆମେ କ'ଣ କରିବୁ ନା ଡବଲ ଟାଇମ୍ ୟୁଜ୍ ହେବ। ଆଚ୍ଛା, କ'ଣ କହିଲ ସାର୍, ଏକ୍ଜାମ୍ପଲ କରିକି ତମେ ଦେଖେଇ ଦିଅ, ତାହେଲେ ଯାଇକି ମୁଣ୍ଡକୁ ଆସିବ। ଆଚ୍ଛା, ଯେମିତି ଆମେ ନେଇକି ଗଲେ କ'ଣ ଏକ୍ଜାମ୍ପଲ ନା ସାର୍ ଆମର ଏକ୍ଜାମ୍ପଲ ହେଉଛି ରନ୍। ଏଇଆ ନୁହେଁ କି ମୋର ଏକ୍ଜାମ୍ପଲ? ହଁ ସାର୍, ମୋର ଏକ୍ଜାମ୍ପଲ ହେଉଛି ଏଇଆ। ଆଚ୍ଛା ଦେଖ, ୟାର ଯୋଉ ଲାଷ୍ଟ ଲେଟର ବସିଛି, ବସିଛି ନା? ହଁ, ୟାର ଯୋଉ ଲାଷ୍ଟ ଲେଟର ବସିଛି, ଇଏ ତିନିଟା ଲେଟରକୁ ଛାଡ଼ି ଦେଇକି, ଲାଷ୍ଟ ଲେଟର ତିନିଟାକୁ ଛାଡ଼ିକି, କୋଉ ତିନିଟା ସାର୍ ନା ଡବ୍ଲ୍ୟୁ ଆର୍ ୱାଇ କି ଛାଡ଼ି ଦେଇକି, ଡବ୍ଲ୍ୟୁ ଆର୍ ୱାଇ ଛାଡ଼ି ଦେଇକି ଆଉ ଯେତେ କନସୋନାଣ୍ଟ ରହିଲା। ଆଚ୍ଛା, ଡବ୍ଲ୍ୟୁ ଆର୍ ୱାଇ କି ଛାଡ଼ିଦେଲେ ୟାର ଲାଷ୍ଟ ଲେଟର କିଏ ବସିଛି ସାର୍? ଏନ୍ ବସିଛି। ଆଚ୍ଛା ସାର୍, ଇଏ ଏନ୍ ଖଣ୍ଡିକ କ'ଣ ଡବ୍ଲ୍ୟୁ କି? ନା ସାର୍, ଇଏ ଏନ୍ ଖଣ୍ଡିକ ଡବ୍ଲ୍ୟୁ ନୁହେଁ। ଆଚ୍ଛା, ଇଏ ଏନ୍ ଖଣ୍ଡିକ କ'ଣ ସାର୍ ଆର୍ କି? ନା ସାର୍, ଇଏ ଏନ୍ ଖଣ୍ଡିକ ଆର୍ ନୁହେଁ। ଏନ୍ ଟା କେମିତି ଆର୍ ହେଇଯିବ? ଆର୍ ତ ଆର୍। ଆଚ୍ଛା, ଇଏ ଏନ୍ ଖଣ୍ଡିକ କ'ଣ ସାର୍ ୱାଇ କି? ନା ସାର୍, ୱାଇ ବି ନୁହେଁ। ତାମାନେ ଇଏ ତିନିଟା କେହି ନୁହେଁ ନା, ତିନିଟା କେହି ନୁହେଁ। ଏବାର ଆସ, କହିଲା ତିନିଟାକୁ ଛାଡ଼ିକି ଆଉ ଯେତେ କନସୋନାଣ୍ଟ, ଆଉ ଯେତେ ଭିତରୁ କିଏ ରହିଲା ସାର୍? ଏନ୍ ରହିଲା କନସୋନାଣ୍ଟ। ଯଦି ସେ କନସୋନାଣ୍ଟରେ ମୋତେ ଆଉ କିଛି ଯୋଡ଼ିବାକୁ ଅଛି, ଆଚ୍ଛା, କ'ଣ ଯୋଡ଼ିବାକୁ ଅଛି? ନା ସାର୍, ମୋତେ ପୁରା ING ଆ ଦେହରେ ଯୋଡ଼ିବାକୁ ଅଛି। ଆଚ୍ଛା, ଯଦି କହୁଛି ଆଉ କିଛି ଯୋଡ଼ିବ ଏବଂ ସେ କନସୋନାଣ୍ଟର ପୂର୍ବରୁ, ଆଚ୍ଛା, ଇଏ ନୁହେଁ କି ମୋର କନସୋନାଣ୍ଟ? ଏଇ କନସୋନାଣ୍ଟ କଥା କହୁଛି ତ, ଇଏ କନସୋନାଣ୍ଟ କଥା କହୁଛି। ହଁ, ତାର ପୂର୍ବରୁ ଭାୱେଲ ବସିଛି। ୟା ପୂର୍ବରୁ ଦେଖ ନା, ଏଇଟା ଭାୱେଲ କି ନା ନାହିଁ? ହଁ ସାର୍, ଇଏ ଖଣ୍ଡିକ ହଉଛି ମୋର ସାର୍ ଭାୱେଲ। You ଖଣ୍ଡିକ ବସିନି, RUN। ହଁ ସାର୍, ଭାୱେଲ। ଯଦି ଭାୱେଲ ବସିଛି, ତେବେ ସେ ଲେଟର ଡବଲ ଟାଇମ୍ ୟୁଜ୍ ହବ। କୋଉ ଲେଟର ଡବଲ ଟାଇମ୍ ୟୁଜ୍ ହବ? ନା ସାର୍, ଏ ଏନ୍ ଖଣ୍ଡିକ ଡବଲ ଟାଇମ୍ ୟୁଜ୍ ହବ। ଆଚ୍ଛା, ଏଠି ଏ ଏନ୍ କୁ ଡବଲ ଟାଇମ୍ ଆମେ ୟୁଜ୍ କରିଛନ୍ତି କି? ନା ସାର୍, କରିନାହାନ୍ତି। ତାହେଲେ କ'ଣ କହିବି? ତା ମୋଟାମୋଟି କଥା ମତେ ଏଇଆ ଦେଖିବାକୁ ଅଛି, ଇଏ ହଉଛି RUNNING, ING ହେଲା ନା? ୟାର ଏଇଆ ହବ ଲେଟ୍ ସ୍ପେଲିଂ। ଠିକ ହେଇଛି? ହଁ, ଏବାର କ'ଣ ହେଇଛି ଜାଣିଛ ନା? ଏତେ କଥା ତ ମୁଁ କହିଦେଲି। ହଁ, କହିଦେଲି। କିଛି ପିଲା ଶୁଣିଲେ, ଆଉ କିଛି ମୁଣ୍ଡରେ କିଛି ଖସିଲାନି। କାହିଁକି ନା କିଛି ଅଛନ୍ତି, ସିଏ କ'ଣ କହୁଛନ୍ତି? ସାର୍, ଆମକୁ ଇଂଲିଶ ଗ୍ରାମାର ଶିଖିବାର ଅଛି। ହଁ ସାର୍, ନୋ ଡାଉଟ୍, ଆମ ପାଖରେ ଆମେ ଇଂଲିଶ ଗ୍ରାମାର ଶିଖିବୁ। କିନ୍ତୁ ସାର୍, ଗୋଟେ କଥା ହେଉଛି କ'ଣ ନା ଏତେ କଥା ଆମ ମୁଣ୍ଡରେ ପଶୁନାହିଁ। ତମେ କ'ଣ ଗୋଟେ କୁହ, ଯୋଉ କଥାଟା ଆମେ ମୁଣ୍ଡରେ ରଖିଦେଲେ ଫଟ ବୁଝିବୁ ଯେ ଏଇଠି ଏଇଆ ହବ। ତେବେ ତାଙ୍କ ପାଇଁ ଏଇ କଥା ହେଉଛି କଥା ନା, ଯଦି ତମକୁ କୌଣସି ଲେଟର, କୌଣସି ଶବ୍ଦ ସହିତ ଆଉ କୌଣସି ଶବ୍ଦକୁ ଯୋଡ଼ିବାକୁ ଅଛି, ଯୋଉ ଶବ୍ଦ ସହିତ ତମେ ଯୋଡ଼ିବ, ସେ ଶବ୍ଦର ଶେଷ ଅକ୍ଷରକୁ ଦେଖ। ଏ ଶେଷ ଅକ୍ଷର ଖଣ୍ଡିକ ଡବ୍ଲ୍ୟୁ ଆର୍ ୱାଇ ହେଇ ଯଦି ନ ହୁଅନ୍ତି, କିଏ ସାର୍ ନା ଏଇ ଯୋଉ ଶେଷ ଅକ୍ଷର ଖଣ୍ଡିକ ଡବ୍ଲ୍ୟୁ ଆର୍ ୱାଇ ହେଇନଥିବେ, ପ୍ରଥମ କଣ୍ଡିସନ। ତାପରେ କ'ଣ ରଖୁଛି ନା ଏ ଶେଷ ଅକ୍ଷର ପୂର୍ବରେ ଗୋଟେ ଭାୱେଲ ବସିକି ଥିବ। ଶେଷ ଅକ୍ଷର ପୂର୍ବରେ ଗୋଟେ କିଏ ବସିକି ଥିବ ନା ସେଟା ଭାୱେଲ ବସିକି ଥିବ। ଯଦି ଏଭଳିଆ କଣ୍ଡିସନ ହେଇଛି, ତାମାନେ ଏଇ ଯୋଉ ଖଣ୍ଡିକ, ଏଇ ଯୋଉ କନସୋନାଣ୍ଟ ଖଣ୍ଡିକ ଥିବ, ଯେଉଁଟାକି ଡବ୍ଲ୍ୟୁ ଆର୍ ଆଉ ୱାଇ ନୁହେଁ, ତାକୁ ଛାଡ଼ିକି ଆଉ ଇଏ ଯିଏ ଥିବ, ତା ପାଖରେ କ'ଣ ବସି ରଖିବ ନା ସେଇ ଲେଟର ଖଣ୍ଡିକ ଡବଲ ଟାଇମ୍ ୟୁଜ୍ ହବ, ଯୋଉଟାକି ଆମେ ଏଇଠି ଫୁଲଫିଲ୍ କରିଲେ। ତାମାନେ ଇଏ ଯୋଉ ଏନ୍ ୟୁଜ୍ କରିଛନ୍ତି, ଏଇ ଏନ୍ ଖଣ୍ଡିକ ଦେଖ, ଏଠି ଡବଲ ଟାଇମ୍ ୟୁଜ୍ ହେଇଛି ନା? କାହିଁକି ନା ସାର୍, ଇଏ ଏନ୍ ଟା ସାର୍ ଡବ୍ଲ୍ୟୁ ନୁହେଁ, ଇଏ ଏନ୍ ଟା ସାର୍ ଆର୍ ନୁହେଁ କି ଏ ଏନ୍ ଟା ୱାଇ ନୁହେଁ। ପ୍ରଥମ କଣ୍ଡିସନ। ଦ୍ୱିତୀୟ କଣ୍ଡିସନ ହେଉଛି ଇଏ ଏନ୍ ର ପୂର୍ବରୁ ସାର୍ ଭାୱେଲ ୟୁଜ୍ ହେଇଛି। ବାସ୍, ଏତିକି ହେଇଗଲେ ସେଠୁ ଏନ୍ ଖଣ୍ଡିକ ଡବଲ ଟାଇମ୍ ୟୁଜ୍ ହବ। ଆଚ୍ଛା, ଆଉ ଏକ୍ଜାମ୍ପଲ ଦେଖ। ଗୋଟେ ଏକ୍ଜାମ୍ପଲରେ କେମିତି ହବରେ? ଆଉ ଏକ୍ଜାମ୍ପଲ ଦେଖ, ଯେମିତି ମନେ କରାଯାଉ ମୁଁ କ'ଣ କହୁଥିଲି ନା ଟିକେ ଆଗରୁ ନେଇଥିଲି ନା GET gate. ହଁ ସାର୍, ଗେଟ୍ ନେଇଥିଲି ତ। ଆଚ୍ଛା, ୟାର ଲାଷ୍ଟ ଲେଟର ଡବ୍ଲୁ କି? ନା ସାର୍, ଡବ୍ଲୁ ନୁହେଁ। ଆର୍ କି? ନା ସାର୍, ଆର୍ ନୁହେଁ। ଆଉ ଇଏ ୱାଇ କି? ନା ସାର୍, ୱାଇ ନୁହେଁ। ଆଚ୍ଛା, ୟାର ପୂର୍ବରେ ଯିଏ ବସିଛି, ଇଏ ଭାୱେଲ ନା? ହଁ ସାର୍, ଇଏ ଭାୱେଲ, ଇଏ ସାର୍ ଭାୱେଲ। ତାହେଲେ ଏବାର ଯଦି ମତେ ୟା ସାଙ୍ଗରେ ING ଯୋଡ଼ିବାକୁ ଅଛି, ହଁ ସାର୍, ଯୋଡ଼ିବାକୁ ଅଛି, ତାହେଲେ କ'ଣ କରିବି ସାର୍? ନା ମୁଁ କ'ଣ କରିବି ନା GETTING କରିବି। ସିମ୍ପଲ। ଦେଖନି, ଇଏ ଯୋଉ ଟି ଖଣ୍ଡିକ ୟା ସାଙ୍ଗରେ ଆମେ ଯୋଡ଼ିଥିଲେ, କାହାକୁ ଯୋଡ଼ିଥିଲେ ନା ING କି ଯୋଡ଼ିଥିଲେ। ସେଇଠି ଡବଲ ଟି ଲଗେଇଛି ନା ସାର୍? ହଁ, ଲଗେଇ ରଖିଛେ ଡବଲ ଟି। କ'ଣ ବୁଝିହେଲା ନା? ହଁ ସାର୍, ଏଇ କଥା କହୁଥିଲି। ତେବେ ଆଗକୁ ଆଉ ଟିକେ ଚାଲ, ପୁଣି କ'ଣ କହିକି ରଖୁଛି। ଏବାର ଦେଖ ଟିକେ, ଆଉ ଗୋଟିଏ ଶବ୍ଦ ଦେଖ ନା, ଇଏ ହେଉଛି FORGET, forget। Forget ମାନେ ସାର୍ ଭୁଲିଯିବା। ଆଚ୍ଛା, ଗେଟ୍ ମାନେ ହେଉଛି ପାଇବା। ହଁ, ଇଏ GATE gate ନୁହେଁ ସାର୍, GET gate ମାନେ ହେଉଛି ପାଇବା। ଆଚ୍ଛା, ତ ଇଏ କ'ଣ ସାର୍ ନା FORGET forget। ହଁ ସାର୍, ଇଏ ହେଉଛି ମୋର ଫରଗେଟ୍। ଆଚ୍ଛା, ଯଦି ଆମେ ଫରଗେଟ୍କୁ ଟିକେ ପୁଣି ନଜର କରିବାକୁ ବସିଛେ ନା, ସେତେବେଳେ କ'ଣ କହିକି ରଖୁଛି ନା ୟାର ବି ତ ଲାଷ୍ଟ ଲେଟର ସାର୍ କିଏ ଅଛି? ଟି ଅଛି। ତିନିଟାକୁ ଛାଡ଼ିକି, କୋଉ ତିନିଟାକୁ ଛାଡ଼ିକି ନା ଇଏ ଡବ୍ଲୁ ନା ଇଏ ଆର୍ ନା ଇଏ ୱାଇ, କିଛି ନୁହେଁ ସାର୍। ନା ଡବ୍ଲୁ ନା ଆର୍ ନା ୱାଇ, କିଛି ନୁହେଁ ସାର୍। ତେବେ ଇଏ ତ କିଛି ନୁହେଁ। ତାର ଆଉ ଗୋଟିଏ କଣ୍ଡିସନ ଇଏ ହେଲା ପ୍ରଥମ କଣ୍ଡିସନ। ପ୍ରଥମ କଣ୍ଡିସନ କ'ଣ କହୁଛି ନା ସେ ଡବ୍ଲୁ ହେଇନଥିବ, ଆର୍ ହେଇନଥିବ, ୱାଇ ହେଇନଥିବ, ଏଇ ତିନି ହେଇନଥିବେ। ଦ୍ୱିତୀୟ କଣ୍ଡିସନ କ'ଣ କହୁଛି ନା ଇଏ ଖଣ୍ଡିକ ମୋର ଭାୱେଲ ହେଇଥିବ। ଯଦି ଦିଟା କଣ୍ଡିସନ ଫୁଲଫିଲ୍ କରିଦେଇଛି, ତାହେଲେ ତମେ ଏବାର କ'ଣ କର ନା ୟାକୁ ଯଦି ING ୟା ସାଙ୍ଗରେ ଯୋଡ଼ିବାକୁ ଅଛି, ତାହେଲେ ବସେଇ ଦିଅ FORGETTING, forgetting, GETTING,